ହରିଃ ଓଁ। ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ, ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂ ସସ୍ତନୁଭିଃ ବ୍ୟସେମ ଦେବହିତଂ ୟଦାୟୁଃ। ହରିଃ ଓଁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟର ଅପେକ୍ଷାର ଅନ୍ତ ଘଟିଛି, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଭକ୍ତମାନଙ୍କର ଅନୁଭୂତି, ଅନୁଭବର କଥାକୁ ଆମେ ଟିକେ ନିଶ୍ଚିତ ଭାବରେ ଅବଗତ ହେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା ଆସନ୍ତୁ। ଦେଖି ନା କହିଲେ ସିଧା ଚାହାନ୍ତୁ, ହାତ ତଳକୁ କରିଦେଲେ।
ପରମାନନ୍ଦ ରାଉଳ, ଘର ନୂଆଗାଁ, ଥାନା ତେଲକୋଇ, ଜିଲ୍ଲା କେନ୍ଦୁଝର।
କେଉଁଝର ଜିଲ୍ଲା ନାଇଁ କି? ହଉ, କ'ଣ ରହିଛି ଆଜ୍ଞା ଅନୁଭୂତି?
ମୋର ଅନୁଭୂତି, ମୁଁ ଆଜିକି 88 ମସିହା, ମୁଁ ଟିକେ ସମ୍ବୋଧନ କରିଥାନ୍ତି, ଜୟ ଦେବି ଧରିବି? ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜି, ଜୟ ଜଗନ୍ନାଥ ଜି, ଜୟ ଜଗନ୍ନାଥ ଜି। ଆପଣ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଆଜି ମୁଁ 88 ବର୍ଷ, 88 ମସିହାରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲି। ତା ପରଠାରୁ ପ୍ରଭୁଙ୍କର ମୋ ପ୍ରତି ଦୟା ନଥିଲା। ଯାହା ହଉ, କାଲିଠୁ ମୁଁ ଆସିଲିଣି, ଆସିକି ଠାକୁରଙ୍କ ସ୍ପର୍ଶ କଲି ଏବଂ ଭୋଗ ଖାଇଲି, ମନ ଖୁସିରେ ରହିଲି। ମୋର ଗୋଟିଏ 88 ମସିହାର ଅନୁଭୂତି କହିବା ପାଇଁ ଯାଉଛି। 88 ମସିହାରେ ମୁଁ ମୋ ପରିବାର ନେଇ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିବା ପାଇଁ ଆସିଥିଲି, ରାସ୍ତାରୁ ମୋର ବଡ଼ ଝିଅକୁ ବାନ୍ତି ହେଲା, ବାନ୍ତି ବହୁତ ବାନ୍ତି ହେଲା। ତା ପିଛା ମୁଁ ଜଗିଲି, କିନ୍ତୁ ଠାକୁରଙ୍କୁ ଦେଖିବି କେତେବେଳେ, ଦର୍ଶନ କରିବି କେତେବେଳେ? ଗାଡ଼ିରୁ ଓହ୍ଲେଇଲୁ, ଏଇ ବଡ଼ଦାଣ୍ଡ ସାମ୍ନାରେ ଝିଅକୁ ବସେଇଦେଲି, ମୁଁ ତାକୁ ଜଗିଲି। ଆଉ ମୋର ପରିବାର ଲୋକ, ସାଙ୍ଗସାଥି ଲୋକ, ସେମାନେ ଆଜ୍ଞା ଯାଇକିରି ସବୁଆଡ଼େ ବୁଲିକି ଦେଖିଲେ। ଦେଖିଲା ପରେ ମୋର ମନେ ଥିଲା ଯେ ସମସ୍ତେ କହନ୍ତି ପୁରୀକି ଯିଏ ଯିବ କିଛି ଗୋଟେ ନେଇକି ଆସିବ, ନହେଲେ କିଛି ଗୋଟେ ଛାଡ଼ିକି ଆସିବ। ମୋର ସେଇ ଇଚ୍ଛା ଥିଲା ଯେ ମୁଁ ପ୍ରଭୁଙ୍କ ଦୟାରୁ ଶଙ୍ଖଟିଏ ନେବି। ଏଇ ଇଚ୍ଛା ନେଇକିରି ମୁଁ ଆଜ୍ଞା ଶଙ୍ଖ ପାଇଁ ଇଚ୍ଛା, କିନ୍ତୁ କିଣି ପାରିଲି ନାହିଁ। ତା ଦେଖିଲି ଢ ଢ ଘଣ୍ଟ 10 12 ଥର ବାଜିଲା, 12 ଥର ବାଜି।
କୋଉଠି ବାଜିଲା?
ଏଇ ବଡ଼ ଦେଉଳ ସାମ୍ନାରେ, ଦେଉଳ ଭିତରେ ବାଜିବା ଭିତରେ ସମସ୍ତେ ଲୋକ ପଳେଇଲେ। ମୁଁ ତ ଆଜ୍ଞା ଅଦିନିଆ ଲୋକ, ଜାଣିପାରିଲିନି। ମୋତେ ଜଣେ ପୂଜକ ମହାଶୟ କହିଲେ, ବାବୁ କାହିଁ ଛିଡ଼ା ହେଇଛୁ? ମୁଁ କହିଲି, ଆଜ୍ଞା ଟିକେ ଗୋଟେ ଶଙ୍ଖ କିଣିବି ବୋଲି ଠିଆ ହେଇଛି। ନା, ଘଣ୍ଟ ବାଜିଲା ତୁମକୁ ଶୁଭିଲା ନାଇଁ କି, ପଳାଅ, କାଲି କିଣିବ। ମୁଁ ଆଜ୍ଞା ପଳେଇଲି। ତା ପୂର୍ବରୁ
ଘଣ୍ଟ କଣ, ଶଙ୍ଖ କ'ଣ ବଡ଼ ଦେଉଳ ଭିତରେ ବିକ୍ରି ହଉଥିଲା?
ସେଠି ଥିଲା କାଳେ କୋଉଠି ମୋର।
କୋଉଠି ଥିଲା ବଡ଼ ଦେଉଳ ଭିତରେ? କୋଉଠି ଶଙ୍ଖ? ଆପଣ ଶଙ୍ଖ କିଣିବା କଥା ମନରେ ରହିଲେ, ଘଣ୍ଟ ବାଜିଲା, ଶବ୍ଦ ଶୁଭିଲା, ବଡ଼ ଦେଉଳ ଭିତରେ ଆପଣ ପଚାରୁଛନ୍ତି ମୁଁ ଶଙ୍ଖ କିଣିଥାନ୍ତି। ଆଚ୍ଛା, ହଉ କୁହନ୍ତୁ।
ତାପରେ ମୁଁ କହିଲି, ନାଇଁ ନାଇଁ, ଏବେ ତ ଏଠି ଶଙ୍ଖ ନାହିଁ, ତମେ ପଳେଇ ଯାଅ, ଆଉ କାଲି ଦେଖିବ, କାଲି ଆସି ଯେଉଁଠି କିଣିବା କଥା କିଣିବ। ଆଉ ଏଇ ତାପରେ ମୁଁ ତା ପୂର୍ବରୁ ମୋ ପରିବାରକୁ ନେଇକି ଏଇ ପଛପଟେ ନେଇକିରି ତାଙ୍କୁ ଲଜ୍ ରଖିଦେଲି। ଲଜ୍ ରଖିଦେଲା ପରେ ମୋ ମୁଣ୍ଡରେ ତ ଘାରିଛି ଯେ ଶଙ୍ଖଟିଏ ନେବି। ସେଇ ଶଙ୍ଖ ପାଇଁ ମୁଁ ପଳେଇ ଆସିଲି। ମୋ ମିସେସକୁ କହିଲି ଯେ ତମେ ଛୁଆମାନଙ୍କ ଦାୟିତ୍ୱ ରହିଲା, ମୁଁ ଯାଉଛି ଶଙ୍ଖଟେ କିଣିବି। କିନ୍ତୁ ମୁଁ ତ ଅଦିନିଆ, କେବେ ବି ଆସିନଥିଲି। ଆସିଲି ଆଜ୍ଞା, ଶଙ୍ଖଟି ଚାରିଆଡ଼େ ବୁଲିଲି, ଦେଖିଲା ବେଳକୁ ସବୁ ନାମ କୀର୍ତ୍ତନ ସବୁ ଜାଗାରେ ହେଉଛି, ମନ ଆନନ୍ଦ ହେଇଗଲା। ତେଣୁ ଆଉ ଶଙ୍ଖ କିଣୁଛି ନା ମୁଁ ଖୋଜୁଛି? ଏଇଭଳି ହେଇ ହେଇ ମୋ ସମୟଟା 12ଟା ବାଜିଗଲା। ଯେତେବେଳେ ରାତି 12 ବାଜିଗଲା, ମୋତେ ତଡ଼ିଦେଲେ। ମୁଁ ଜାଣିନଥିଲି 12ଟା ପରେ ପହଡ଼। ତଡ଼ିଦେଲେ। ତଡ଼ିଦେଲା ପରେ ମୁଁ ସାର୍ ପଳେଇବି କହିଲି, ଯାଉଛି, ଆଉ କ'ଣ ଉପାୟ କ'ଣ? ଯାଇକିରି ପ୍ରଭୁଙ୍କୁ ଦର୍ଶନ ନମସ୍କାର କରିକି ଚାଲିଗଲି ଲଜ୍କୁ। ଲଜ୍କୁ ଆଜ୍ଞା ମୁଁ ମୋ ପରିବାର ଯେଉଁଠି ଅଛନ୍ତି, ମୋ ସାଙ୍ଗସାଥି ବନ୍ଧୁବାନ୍ଧବ ଯେଉଁଠି ଅଛନ୍ତି, ମୁଁ ଖୋଜି ଖୋଜି ଆଜ୍ଞା ପାଇଲି ନାହିଁ। ଯଦି ପାଇଲି ନାହିଁ, ସେତେବେଳେ ଯେଉଁ ବାରିକେଡ଼ ଥିଲା, ଆଉ ସେ ବାରିକେଡ଼ ତ ବର୍ତ୍ତମାନ ମୁଁ ଦେଖିବାକୁ ପାଉନି, ବହୁତ ଉନ୍ନତି। ରାତି ସାରା ଆଜ୍ଞା ମୋ ଆଖିରୁ ଲୁହ ବୋହୁଛି ଏବଂ ବୁଲୁଛି।
କେଉଁଠି ମୁଁ ପାଉନି ରାସ୍ତା। ସେ ମାଆଙ୍କୁ ପାଉଛି ନା ଦର୍ଶନ କରୁଛି ନା ମୋ ପିଲାଙ୍କୁ ଦେଖୁଛି। ଆମର ପ୍ରୋଗ୍ରାମ ତାର ରାତି ପାହିଲେ ଆମେ ପଳେଇବା କେଉଁଠି? କୋଣାର୍କ, ଚିଲିକା। କୋଣାର୍କ ଦେଖିବା, ତାପରେ ଚିଲିକାକୁ ଯିବା। କେତେ ଟାଇମ୍ ଦେଇଥିଲା ଗାଡ଼ିବାଲା ଆମକୁ, 4ଟା ବେଳେ ଆପଣମାନେ ରେଡ଼ିକି ଆସିବେ। ମୁଁ 3ଟା ହେଲାଣି ଆଜ୍ଞା, ପାଉନାହିଁ ମୋ ପିଲାମାନଙ୍କୁ। କ'ଣ କରିବି ଆଜ୍ଞା? ଆସିକି ଅରୁଣ ସ୍ତମ୍ଭ କୁଣ୍ଢେଇଲି, କୁଣ୍ଢେଇକି ଅରୁଣ ସ୍ତମ୍ଭ କୁଣ୍ଢେଇକି କାନ୍ଦିଲି। କାନ୍ଦିଲା ପରେ ମୋ ଗୋଟେ କର୍ଣ୍ଣରେ ଶବ୍ଦ ହେଲା, ଆରେ କାନ୍ଦୁଛୁ କାହିଁକି? ଆଜ୍ଞା ଲୋମ ଟାଙ୍କୁରି ଦେଲା, ଦେଖନ୍ତୁ, କାନ୍ଦୁଛୁ କାହିଁକି? ତୁ ଯା, ତୋ ପିଲାମାନେ ଅଛନ୍ତି, ତୁ ପାଇବୁ ଯା। ଏଭଳିଆ ମୋର ଗୋଟେ ଶବ୍ଦ ମହାପ୍ରଭୁ ଦେଲେ। ମୁଁ ଆଜ୍ଞା ପଳେଇଲି। ପଳେଇଲା ବେଳେ ଏତିକି ଆଜ୍ଞା ଖୋଲା ହେଇଯାଇଛି ରାସ୍ତା, ଚଢ଼ିଗଲି। ଚଢ଼ିଗଲା, ମୋ ମିସେସ୍ ବସିକି ଛୁଆମାନଙ୍କୁ ଜଗିଛି, ମୁଁ କାନ୍ଦୁଛି ଯେ ଲୋକଟା କେବେ ପୁରୀ ଆସିନି, କୁଆଡ଼େ ଗଲା, କ'ଣ କଲା, କିଛି ଜାଣି ନପାରି ସେ କାନ୍ଦୁଛନ୍ତି। କାନ୍ଦିଲା ପରେ ମୁଁ କହିଲି ହଉ କ'ଣ ହେବ, କାନ୍ଦିବା କିଛି ନାହିଁ, ମୁଁ ତ ଆସିଗଲି, ଆଉ ଚାଲ ନିଜ ନିତ୍ୟକର୍ମ ସାରିବା, ପଳେଇଯିବା, ପଳେଇବା କୋଣାର୍କ ମନ୍ଦିର ଦର୍ଶନ କରିବା। ସେଠୁ ବସ୍ ନିତ୍ୟକର୍ମ ସାରିଲୁ, ପୁରୀ ଦର୍ଶନ କରିବାକୁ ଚାଲିଲୁ କୋଣାର୍କ। ଏଇ ଭିତରେ ଏଇ 35 ବର୍ଷ କଟିଯିବା ଭିତରେ ମୁଁ କେବେ ଆସିବାର ସୁଯୋଗ ପାଇନଥିଲି। ଯାହା ହଉ ଆଜି ଆସିକି
35 ବର୍ଷ ପରେ ଆଜି ଆସିଛନ୍ତି।
ଆଜ୍ଞା, ଆସି ସେଇ ମହାପ୍ରଭୁଙ୍କୁ ଦର୍ଶନ କଲି, ଅବଢ଼ା ଖାଇଲି। ଆଉ ଗୋଟିଏ ଜୀବନ ଅନୁଭୂତି କ'ଣ ହେଲା ଯେ ମୋତେ ଠାକୁର ରାସ୍ତା ଦେଖେଇଦେଲେ, ଚାଲିଗଲି। ମୁଁ କାଲିଠୁ ଆଜ୍ଞା ଆସିଲିଣି। ଆଉ ଗୋଟିଏ ଅନୁଭୂତି କହୁଛି।
ନାଇଁ ମୁଁ ଆପଣ ଆଉ ଏମିତି ଗୋଟେ ଗୋଟେ କହିଲା ପରେ ଆଉ ଜଷ୍ଟ କାହିଁ ଟିକେ ଆପଣ ଗୋଟେ ବଢ଼ିଆ ଅନୁଭୂତି କହିଲେ ଆପଣ। ଯାହା ହଉ ମହାପ୍ରଭୁଙ୍କ ସାନ୍ନିଧ୍ୟ ଆପଣ ଲାଭ କରିଛନ୍ତି। ଆଉ ଆପଣଙ୍କ କହିବା ମଧ୍ୟ ଠିକ୍, କାରଣ 35 ବର୍ଷ ତଳର କଥା ମାନେ ତତ୍କାଳୀନ ସମୟରେ ଆନନ୍ଦ ବଜାରରେ ମଧ୍ୟ ଶଙ୍ଖ ଫଙ୍ଖ ବିକ୍ରି ହେଉଥିଲା। ଆପଣ କହିବା କିଛି ଭୁଲ ନୁହଁ, ହେଲା କି? ତେଣୁ ଆପଣ ଖୋଜିକି ପାଇନଥିଲେ, ଶଙ୍ଖ କିଣିବା ପାଇଁ ମନ ଥିଲା, କିନ୍ତୁ ଘଣ୍ଟ ଶବ୍ଦ ଆପଣଙ୍କୁ ଏମିତି ବାଜିଲା ଯେ ମହାପ୍ରଭୁଙ୍କ ପ୍ରେମରେ ଆପଣ ତଲ୍ଲୀନ ହେଇଗଲେ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଆଜ୍ଞା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ କହିବି ଯେ ଭକ୍ତ ହିଁ ଭଗବାନ। ଆଗେ ନିଜକୁ ଭକ୍ତ ସଜାଅ, ମନ ପ୍ରାଣ ତାଙ୍କୁ ଢାଳି ଦିଅ, ସାନ୍ନିଧ୍ୟ ଉପଭୋଗ କର, ତେବେ ସବୁ ଆମେ ପାଇପାରିବା, କିଛି ଅଭାବ ଅସୁବିଧା ନାହିଁ। ଠାକୁରଙ୍କୁ ମୁଁ ଖାଲି ଡାକୁଛି, ପ୍ରଭୁ ମୋତେ ଧନ ଜନ କିଛି ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଏବଂ ମୋ ଯିବା ପୂର୍ବରୁ ମୋତେ ଦୁଃଖରେ ପକାଅ ନାହିଁ, ସୁଖରେ ନେଇଯାଅ, ଏତିକି ମୋର ପ୍ରାର୍ଥନା। ଆଉ ଗୋଟିଏ ସାର୍ ମୁଁ କହିବି ଟିକେ ପଦେ। ଗତକାଲି ମୁଁ ଯେତେବେଳେ ଆସିଲି, ମୋ ମନ ବହୁତ ଆନନ୍ଦ। ଚାରିଆଡ଼େ ବୁଲିଲି, ଚାରିଆଡ଼େ ବୁଲିଲି, କାହାକୁ ପାଇଲିନି, ମୋର ପରିଚୟ ଲୋକ କେହି ନାହିଁ, ଏ ଅଞ୍ଚଳର ଲୋକ କେହି ନାହିଁ, ଯେହେତୁ ମୁଁ କେଉଁଝର ଲୋକ। ଯାହା ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ଆସିଲି ପଳେଇଲି, କିନ୍ତୁ ମୁଁ ଗୋଟେ କାହାକୁ ମୋର ପରିଚୟ ଲୋକ ପାଇଲିନି, ଏତିକି ମୋତେ ସାହାଯ୍ୟ କରନ୍ତୁ ଆଜ୍ଞା। ମୁଁ ଏତିକି କହିଛି ଆଜ୍ଞା, ମୋ ସାମ୍ନାରେ ମୋ ଲୋକ ଆଜି ସକାଳୁ ସମୁଦ୍ର ଗଲି, ସମୁଦ୍ରକୁ ଫେରିଲି। ଫେରିଲା ପରେ ଯେତେବେଳେ ବଡ଼ଦାଣ୍ଡକୁ ଆସିଛି, ସେଇ ବଡ଼ଦାଣ୍ଡରୁ ନମସ୍କାର କରିଛି, ସେଇ ସମୟରେ ଆଜ୍ଞା ଦେଖିଦେଲି ମୋ ଘରକୁ 2 କିଲୋମିଟର ରାସ୍ତା ଲୋକ ଆଜ୍ଞା ଆସିକି ଓଦା ହେଇଛନ୍ତି। ସିଏ ମୋତେ ଦେଖି ଭିଡ଼ୁଛନ୍ତି, ମୁଁ ତାଙ୍କୁ ଦେଖି ଭିଡ଼ୁଛି। ଦେଖନ୍ତୁ ପ୍ରଭୁଙ୍କର କେତେ ବଡ଼ ଆନନ୍ଦ, କେତେ ବଡ଼ ସ୍ମୃତି, ଏବଂ ସିଏ କେତେ ତାଙ୍କ ଦୟା ଆମ ପ୍ରତି। ତେଣୁ ଯାହା ହଉ ନିଜର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ବି ସକାଳେ ସନ୍ଧ୍ୟାବେଳେ ଦେଖୁଛି ଆଜ୍ଞା, ଆଳତୀ ଦେଖୁଛି, ସବୁ ଦେଖୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜ୍ଞା ଆଜ୍ଞା, ମହାପ୍ରଭୁ ଆପଣ ମୁଣ୍ଡିଆରେ ଆଜ୍ଞା, ମହାପ୍ରଭୁ ଆପଣଙ୍କ ବୟସ ଯେତିକି ଆପଣ ଅତିକ୍ରମ କଲେଣି ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସାର୍ ବୁଲିଗଲେ। ନା କହିଲେ?
ମୋ ନାଁ ମୀନକେତନ ସାମନ୍ତରାୟ, ପାରାଦୀପରୁ ଚକ୍ରଧରପୁର ଆଇଛି।
ପାରାଦୀପ ଚକ୍ରଧରପୁର, କୁଜଙ୍ଗ ବ୍ଲକ,
ପାରାଦୀପଗଡ଼ ପଞ୍ଚାୟତ ଆଜ୍ଞା।
ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, 2000 ମୁଁ ପ୍ରାୟ 78 71 ମସିହାରୁ ରେଗୁଲାର ଆସୁଛି, ପ୍ରାୟ 5-7 ଥର ଆସିସାରିଲିଣି। କିନ୍ତୁ ମୁଁ ଘର ଖଣ୍ଡେ କରିବି ବୋଲି କରିପାରିଲିନି। ଏବେ ଖଣ୍ଡେ ଘର କରିଛି ଏଇଠି ଆମର ଆପାର୍ଟମେଣ୍ଟ, ଧର୍ମା ଆପାର୍ଟମେଣ୍ଟ କିଣିଛି। ଆଉ ମୁଁ 2022 ମସିହାରେ ମୋ ମିସେସ୍ କୋଭିଡ଼ ବେଳ ସେତେବେଳକୁ ଛାଡ଼ିଛି। ମୁଁ ଅକ୍ସିଜେନ୍ ରାତି 12ଟାରେ ସର୍ଟ ହେଇଗଲା। ମୁଁ ପାରାଦୀପରୁ କାର୍ କରି ମୋ ପୁଅକୁ କହିଲି ଚାଲିଯିବା ପଳେଇବା, ହାଇ କେୟାରକୁ ଆଣିଲି। ଅକ୍ସିଜେନ୍ ସର୍ଟ ହେଇଯାଇଛି, 4, 5, 6ରେ ହେଇଯାଉଛି। ଡାକ୍ତର କହିଲେ ବଞ୍ଚିବନି। ମୁଁ ଖାଲି ପ୍ରଭୁଙ୍କୁ ଯେ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର, ରକ୍ଷା କର। ମୁଁ ଖାଲି ବାଉଛି, କାନ୍ଦୁଛି। ଆରେ ତାକୁ ନେଇକି ବି ଏମର୍ଜେନ୍ସି ପୁରେଇଲି। ଏମର୍ଜେନ୍ସି ପୁରେଇଲେ, କହିଲେ ତୁମର କୋଭିଡ଼ ହେଇଛି, ତୁମେ କୋଭିଡ଼ ସେଣ୍ଟରକୁ ଯିବ। ମୁଁ କହିଲି ଆରେ ବାବୁ, କୋଭିଡ଼ ହେଇଛି ନା?
ମୋର ଜଣେ ପୁତୁରା ଡାକ୍ତର ସେଥିରେ ଅଛି ହାଇଟେକ୍ରେ, କହିଲା କକେଇ ସେ କୋଭିଡ଼ ହେଇଯାଇଛି, 25 22 16 ଅଛି। ମୁଁ କ'ଣ ହେଇଛି ନା କୋଭିଡ଼। ମୁଁ କହିଲି ନା କୋଭିଡ଼ ହେଇନି ତ ଭାଇ, ଜଗନ୍ନାଥ ମୋତେ ରକ୍ଷା କରେ। 17 ଥର ପରୀକ୍ଷା କରି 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 ସେସବୁ କୋଭିଡ଼ ହେଲାନି। 4,42,000 ଟଙ୍କା ଖର୍ଚ୍ଚ କଲେ 18 ଦିନରେ ଭଲ ହେଲା, ଘରକୁ ନେଇକି ଗଲି, ଭଲରେ ଅଛି। ମୁଁ ସେଇ ଜଗନ୍ନାଥଙ୍କ ଯୋଗୁଁ ଆଜି ମୁଁ ତାକୁ ପାଇଛି, ସେ ରହିଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କୁ ସମସ୍ତେ ଦେଖ, ଅନେଇକି ଦେଖ, ହେ ପ୍ରଭୁ ତୁମକୁ ସାହାଯ୍ୟ କର, ମିଛ କୁହନା, ଡକାୟତ କରନା, ଲାଞ୍ଛନା କରନା, କାହାକୁ ଉପରେ ଅତ୍ୟାଚାର କରନା, କାହାକୁ କଟୁ ଭାଷା କହନା, ସବୁବେଳେ ସେଇ ଜଗନ୍ନାଥଙ୍କୁ ଦେଖ। ହେ ଜଗନ୍ନାଥ, ମୁଁ ପ୍ରତି ମାସରେ 3 4 ଥର ଆସେ, କାହିଁକିନା ଯେହେତୁ ମୋର ଘର ଅଛି, ମୁଁ ଆସୁଛି, ପତାକା ଟିକେ ଦେଉଛି, ଜଗନ୍ନାଥଙ୍କୁ କହିଦେଇ ଯାଉଛି। ଆଉ ଏତିକି କହୁଛି ମୁଁ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁଦିନ ଦେଖେ ମୁଁ। 4ଟାରେ ମୁଁ ମୋ ଦକ୍ଷିଣ ପଟରେ ମୋ ବେଡ଼ର ଉତ୍ତର ପଟରେ ଲାଗିଥାଏ, ମୁଁ ସବୁବେଳେ ସେଇଆକୁ ଅନେଇକି ଯାଏ। 4ଟା ବେଳେ ଅନ୍ କରେ, 4ଟାରୁ ରାତି 12ଟା ପର୍ଯ୍ୟନ୍ତ ମୁଁ ରହେ। ଖାଲି 8 7ରୁ 6ରୁ 8 ଡିଷ୍ଟର୍ବାନ୍ସ କରିଦିଅନ୍ତି ମୋ ନାତି ଫାତି, ଆମେ ଦେଖିବୁ କ'ଣ ସେ ଯେଉଁ ଚ୍ୟାନେଲ୍ ଆଉ
ମାନେ ଘର ଭଙ୍ଗା ସବୁ।
ହଁ, ସେ କରନ୍ତି। ଆଉ କିନ୍ତୁ ମୋର ସବୁବେଳେ ମୁଁ ସବୁଦିନ 4ଟା 20ରେ ଉଠେ। ମୁଁ ବେଶୀ ପାଠ ଫାଠ ପଢ଼ିନି, ମୁଁ କଣ୍ଟ୍ରାକ୍ଟ, ଛୋଟ କଣ୍ଟ୍ରାକ୍ଟଟି। ମୁଁ କାହା ପାଇଁ ଧନ ପାଇଁ ମାରେ ନା, ମୋତେ ଭଗବାନ ଯଥେଷ୍ଟ ଦେଇଛନ୍ତି ଛୁଆବେଳୁ। ଆଜି ନୁହେଁ, 1971 ମସିହାରେ ମୁଁ ଆଇଛି ପୁରୀ। ସେଇ ଯେଉଁ ମଠ ମୁଁ ଦେଖିନଥିଲି, ସେ ମଠ ଆଗରେ ଚୁଡ଼ା ଦୋକାନ, କନ୍ଦ ଦୋକାନ, କ୍ଷୀର ଦୋକାନ ଥିଲା ଏ ପଛରେ। ଏବେ ଦେଖିଲାକୁ ତ ସବୁଆଡ଼େ ତ ହେଇଯାଇଛି। ଆଉ ଯାହା ହଉ ହେଇଛି, ଭଗବାନଙ୍କର ଲୀଳା ସେ। ହେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କରୁଣାକର ପାତ୍ର। ଆମ ଘର ହେଉଛି ଭୁବନ, ଢେଙ୍କାନାଳ ଜିଲ୍ଲା, କିନ୍ତୁ ମୁଁ
ଢେଙ୍କାନାଳ ଜିଲ୍ଲା ଭୁବନ।
ଭୁବନେଶ୍ୱରରେ ରହୁଛି। ମୁଁ କୋର୍ଟରେ ଓକିଲାତି କାମ କରେ। ମୋର ଅନୁଭୂତି ତ ଅନେକ ଅନୁଭୂତି ଅଛି, କିନ୍ତୁ ମୁଁ ଗୋଟେ ଛୋଟିଆ ଅନୁଭୂତି ଆପଣଙ୍କୁ ସେୟାର କରିବାକୁ ଚାହିଁବି ଯେ ଗୋଟେ ଦିନ ଆମେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲୁ ଯେ ଆମେ କାଲି ପୁରୀ ବୁଲିବାକୁ ଯିବା। ତ ମୁଁ ସେଇ କଥା ଚିନ୍ତା କଲି, ମୁଁ ହଉ ତାହେଲେ ଠିକ୍ ଅଛି, ଯଦି କହୁଛନ୍ତି ପୁରୀ ବୁଲିବାକୁ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ତାହେଲେ ଯିବା ନିଶ୍ଚିତ। ତ ଆମେ ତା ପରଦିନ ସମସ୍ତେ ରେଡ଼ି ହେଲା ବେଳକୁ ମୁଁ ମୋ ପାଖରେ ଆକ୍ଚୁଆଲି କହିବାକୁ ଗଲେ ଟିକେ ପଇସା ପତ୍ର ନଥିଲା। ମୁଁ ଟିକେ ମନ ଦୁଃଖରେ ଥାଏ। ମୁଁ କହିଲି ଏଇନା ପୁରୀ ବୁଲିବାକୁ ଯିବା, ପଇସା ପତ୍ର ଖର୍ଚ୍ଚ ହେବ, ଗାଡ଼ିରେ ତେଲ ପଡ଼ିବ, ଇତ୍ୟାଦି ଇତ୍ୟାଦି କାମ ହେବ ସବୁ। ତ ମୁଁ କ'ଣ କଲି ନା କୋର୍ଟ ଆଡ଼କୁ ପଳେଇ ଆସିଲି। ଛୁଟି ଦିନ ଥିଲା ରବିବାର। ଆସିକି ବସିକି ମୁଁ ମନେ ମନେ ଭାବୁଛି, ମୁଁ କହିଲି ଆରେ କାଳିଆ, କ'ଣ କରିବା, ଏଇନା ପିଲା ସବୁ ବାହାରିଛନ୍ତି ଯିବେ ପୁରୀ ବୁଲିବାକୁ, କ'ଣ କରିବା, ପଇସା ପତ୍ର ନାହିଁ। ଆପଣ ବିଶ୍ୱାସ କରିବେନି ଆଜ୍ଞା, ମୋର ଗୋଟେ କ୍ଲାଏଣ୍ଟ, ତା ଘର ହେଉଛି ବାଲେଶ୍ୱର, ସିଏ ଭୁବନେଶ୍ୱର କି କେଉଁଠି ଗୋଟେ ଚାକିରି କରନ୍ତି ମୁଁ ଜାଣିନି, କିନ୍ତୁ ପାଣିକୋଇଲି ପାଖରେ ପହଞ୍ଚିକି ସେ ମୋତେ ଫୋନ୍ କରୁଛନ୍ତି ଯେ କରୁଣାକର ବାବୁ ଆପଣ ଅଛନ୍ତି ଭୁବନେଶ୍ୱରରେ, ମୁଁ ଯାଉଛି, ଆପଣଙ୍କୁ କିଛି ପଇସା ଦେଇଦେବି, ଆପଣ ଗୋଟେ କାମ ଆପଣ କରିଦେବେ। ଆପଣ ବିଶ୍ୱାସ କରିବେନି, ମୁଁ ସେଇଠି ଭାବିଲି ଆରେ କାଳିଆ, ସତରେ ତୋଠୁ ବଢ଼ି ଠାକୁର ଆଉ କେହି ନାହାନ୍ତି, ମନର କଥା ତୁ କେମିତି ବୁଝୁ। ଏଇଠି ମୁଁ ମାନେ ଆପଣଙ୍କୁ ମାନେ ଛାତି ମୋର ଥରିଯାଉଛି, ମାନେ ହାତ ମାନେ ଦେହ ଶୀତେଇ ଉଠୁଛି। ପ୍ରକୃତରେ ଭଗବାନଙ୍କ ପ୍ରତି ଯଦି ଆପଣ ଭରସା, ଆଶା, ଆସ୍ଥା, ବିଶ୍ୱାସ ଆପଣ ରଖିବେ, ନିଶ୍ଚିତ ସେ ଆପଣଙ୍କୁ ପ୍ରତ୍ୟେକ ଅସୁବିଧାରୁ, ପ୍ରତ୍ୟେକ ବିପଦରୁ ଉଦ୍ଧାର କରିବେ। ଏବଂ ପ୍ରଭୁ ମୋତେ ସବୁବେଳେ ଉଦ୍ଧାର କରନ୍ତି। ଯେତେବେଳେ ମୋର କୌଣସି ବି ଅସୁବିଧା ହୁଏ, ମୁଁ ଖାଲି ଠାକୁରଙ୍କୁ ମନେ ପକାଇ ଦିଏ, ଡାକିଦିଏ ଏବଂ ମୋତେ ସେ ସବୁ ପ୍ରକାର ଅସୁବିଧାରୁ ମାନେ ଉଦ୍ଧାର କରିଛନ୍ତି। କେତେବେଳେ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ବାର୍ତ୍ତା ତ ମୁଁ ଦେବି ଜଗନ୍ନାଥ ପ୍ରେମୀଙ୍କୁ, ଆପଣମାନେ ସମସ୍ତେ ପ୍ରଭୁଙ୍କୁ ଭରସା ରଖନ୍ତୁ, ଆସ୍ଥା ରଖନ୍ତୁ ଏବଂ ବିଶ୍ୱାସ ରଖନ୍ତୁ। ସବୁବେଳେ ମନ ଭିତରେ ଜଗନ୍ନାଥଙ୍କୁ ଭଜନ୍ତୁ, ଜଗନ୍ନାଥଙ୍କ ପ୍ରତି ସ୍ନେହ ରଖନ୍ତୁ, ଦେଖିବେ ଆପଣ ପ୍ରତ୍ୟେକ କାମ ଆପଣଙ୍କର ସରଳରେ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ପ୍ରାୟ ଦେଖେ। ମୁଁ ସମୟ ତ ହୁଏନି, ଆମେ ଏପଟ ସେପଟ ହେଇଯାଉଛୁ, କିନ୍ତୁ ଯେତେବେଳେ ମୋତେ ମନ ଟିକେ ଏପଟ ସେପଟ ହୁଏ, ମୁଁ ଜୟ ଜଗନ୍ନାଥ ଟିଭି ଖୋଲିକି ଦେଖେ, ବାନା ଦର୍ଶନ ଦେଖେ, ଆପଣଙ୍କର ଏ ଯେଉଁ ପତିତପାବନ ଦର୍ଶନ ଦେଖେ, ଆଳତୀ ଦେଖେ, ମଙ୍ଗଳ ଆଳତୀ ଦେଖେ, ସବୁ ମୁଁ ପ୍ରାୟ ସବୁ କାର୍ଯ୍ୟକ୍ରମ ଦେଖେ ଜୟ ଜଗନ୍ନାଥ ଟିଭିରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଟିକେ ସିଧା ଠିଆ ହୋଇ ସାର୍। ହଁ, ନା କହିଲେ?
ମୋ ରାଜପ୍ରିୟା ପୃଷ୍ଟି। ମୁଁ ମୋ ନାଁ ରାଜପ୍ରିୟା, ମୁଁ କଟକ ଡିଷ୍ଟ୍ରିକ୍ଟରୁ ଆସିଛି।
ଟିକେ ବଡ଼ ପାଟିରେ କହିଲେ। ରାଜପ୍ରିୟା, ଆଚ୍ଛା, କଟକରୁ ଆସିଛନ୍ତି। ହଁ,
ଅନୁଭୂତି କିଛି ଅନୁଭୂତି, ମୋର ଝିଅ ଆସିଛି ମୋ ସାଙ୍ଗରେ, ସିଏ ଓଡ଼ିଶୀ ନାଚ କରେ। ଯେବେ ତାର ସେ ଯେଉଁ 4 ବର୍ଷର ହେଇଥିଲା, ଆମେ ତାଙ୍କୁ କହିଥିଲୁ ଯେ ସେ ଓଡ଼ିଶୀ ନାଚ କରିବ।
ଆଉ ପ୍ରତିବର୍ଷ ରଥଯାତ୍ରାରେ ସେ ଜଗନ୍ନାଥଙ୍କ ସାମ୍ନାରେ ନାଚିବ, ଯେଉଁଠି ଥିବ ସେଇଠି ଜଗନ୍ନାଥଙ୍କ ସାମ୍ନାରେ ନାଚିବ। କିନ୍ତୁ ଆମେ କହିଥିଲୁ, କିନ୍ତୁ ସେଇଟା ଆମେ ଭୁଲି ଯାଇଥିଲୁ। ଯେତେବେଳେ ଝିଅ ନାଚ କଲା, 4 ବର୍ଷରେ ପ୍ରଥମ ଶିଖିଲା, 2 ବର୍ଷ ପରେ ଆମେ ହଠାତ୍ ସେ ଯେଉଁ ବାଲେଶ୍ୱରରେ ରହୁ, ଝାଡ଼େଶ୍ୱର ମନ୍ଦିର ପାଖକୁ ଯାଇଥିଲୁ ରଥ ଟାଣିବା ପାଇଁ। ଝିଅକୁ ସେ ମଝିରେ ଚାପି ହେଇଯିବ ବୋଲି ଆମେ ତାକୁ ମଝିରେ ରଖିକି ରଥ ଟାଣୁଥିଲୁ। ହଠାତ୍ ଝିଅ ଯେତେବେଳେ ଯେଉଁ ରଥ ଟଣା ହେଉଛି, ଯେଉଁ ବାଜା କୀର୍ତ୍ତନ ହୁଏ, ସେ ହଠାତ୍ ଆମ ହାତ ଛାଡ଼ିକି କୀର୍ତ୍ତନ ପାଖକୁ ପଳେଇଗଲା। କୀର୍ତ୍ତନ ମଝିରେ ହଠାତ୍ ନାଚିଲା। ଯେତେବେଳେ ନାଚିଲା, ଆମେ ସମସ୍ତେ କହିଲୁ ଛୋଟ ଛୁଆଟା ଚାପି ହେଇଯିବ। ସେଠି ସେମାନେ ସମସ୍ତେ କହିଲେ, ନାଇଁ, ଛୁଆ ଯେତେବେଳେ କୀର୍ତ୍ତନ ମଝିରେ ପଶି ନାଚିଲାଣି, ତାକୁ ଆପଣ ବ୍ରେକ୍ କରନ୍ତୁନି। ତାପରେ ସିଏ ହଠାତ୍ ଆମେ ତାକୁ ଯେତେବେଳେ ନାଚିଲା, ସେଦିନ ବର୍ଷା ବି ହେଉଥିଲା, କିନ୍ତୁ ଆମେ ବର୍ଷାରେ ସମସ୍ତେ ପ୍ରାୟ ଓଦା ହେଇଛୁ, କିନ୍ତୁ ଝିଅ ଓଦା ହେଇନି। ସେ ସମସ୍ତେ ତାକୁ ସେ ଯେଉଁ ଆମର ଯେଉଁ ଜଗନ୍ନାଥଙ୍କ ପାଖରେ ଯେଉଁ ଯାଏ ଟାହିଆ, ଯେଉଁ ଛତା ଯାଏ, ସେ ଗୋଟେ ଛତା ଆସିକି ତା ପାଖରେ ବି ବୁଲିଲା, ଛୋଟ ଛୁଆଟା ନାଚୁଛି ବୋଲି। ସେ ନାଚି ନାଚି ମାଉସୀ ମା ଘର ପର୍ଯ୍ୟନ୍ତ ଗଲା। ତା ଚୁନି ଗୋଡ଼ି ବର୍ଷାରେ ଉଠି ଯାଇଛି, ତା ପାଦକୁ ବି ଟିକେ କଷ୍ଟ ନାହିଁ। ସେ ଡେଇଁ ଡେଇଁକି ଏତେ ସୁନ୍ଦର ନାଚିଲା। ଆମେ ଆସିଲା ଯେତେବେଳେ କହିଲୁ ଯେ ତୋତେ ପାଦ କାଟିନି, ତୁ କେମିତି ଛାଡ଼ି ପଳେଇଲୁ? ସେ କହିଲା, ମୁଁ ଜାଣିପାରିଲିନି ନିଜେ ମୁଁ କେମିତି ଗଲି ସେ ଭିତରକୁ।
ଏଇଟା ତ ତାର ଅନୁଭୂତି।
ଛୁଆକୁ ସେ ମନା କଲେ ତ ଯେ ଛୁଆ କହିପାରିବନି ବୋଲି ମୁଁ ଆସି ଛୁଆ କହିପାରୁଛି ଆଉ
ଛୁଆ କ'ଣ କହିପାରୁନି କି? କହିପାରୁଛି ଯଦି ସେ କହିବ। ଆପଣ ନିଜ ଅନୁଭୂତି କହୁନାହାନ୍ତି, ଛୁଆ କହିପାରୁଛି ଯଦି ସେ କହିବ।
ସେଇଟା ଅନୁଭୂତି ଯେ
ଆପଣ ନିଜର କୁହନ୍ତୁ।
ସେଇ ଅନୁଭୂତି ହେଲା, ଆମେ ଯେତେବେଳେ ଭୁଲି ଯାଇଥିଲୁ, ଛୁଆ ଯେତେବେଳେ ହଠାତ୍ ଜଗନ୍ନାଥଙ୍କ ପାଖକୁ ଗଲା, ସେଇଟା ହେଉଛି ଅନୁଭୂତି।
ସେଟା ଛୁଆ ସେ ଅନୁଭବ କରିଥିବ, ସେଟା ସେ ଛୁଆ କହିବ, ଆମେ ଛୁଆଠୁ ନବା। ନାଇଁ, ଛୁଆ କହିବ। ଆପଣ ଛୁଆ କଥା, ଆଉ ମା ଆଗ ତା ଅନୁଭୂତି କୁହନ୍ତୁ, ତାପରେ ଛୁଆ ଅନୁଭୂତି କହିବନି। ଆପଣଙ୍କର କ'ଣ ନିଜସ୍ୱ ଅନୁଭୂତି ଅନୁଭବ କରିଛନ୍ତି ଆପଣ, କ'ଣ ଅନୁଭୂତି ଅଛି ଆପଣ କୁହନ୍ତୁ।
ନିଜ ଅନୁଭବ ଆମେ କରିଛୁ।
ଆପଣ କ'ଣ କରନ୍ତି?
ମୁଁ ଏବେ house wife.
House wife, home minister. ଘର ଚଳେଇବା ଡିପାର୍ଟମେଣ୍ଟଟା ସବୁ ମାଆଙ୍କ ଉପରେ ଡିପେଣ୍ଡ କରୁଛି, ନାଇଁ କି? ଆଉ ପୁଣି କ'ଣ ଖାଲି ହୋମ୍ ମିନିଷ୍ଟର ନୁହଁ, ଏଜୁକେସନ ମିନିଷ୍ଟର। ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ କିଏ?
ମା।
ହଁ, ଆଉ ଥଙ୍ଗିକି ରହୁଛନ୍ତି କ'ଣ? ମା। ଗୋଟିଏ ଯେମିତି ଗୋଟିଏ କୁମ୍ଭାର ସେ ମାଟି ପିଣ୍ଡୁଳାକୁ ସେ ଯେମିତି ଦୀପ ଗଢ଼ି ପାରିବ, ହାଣ୍ଡି ଗଢ଼ି ପାରିବ, ମାଠିଆ ଗଢ଼ି ପାରିବ, ପଲମ ଗଢ଼ି ପାରିବ, ବିଭିନ୍ନ ପ୍ରକାର ପାତ୍ର ସଜେଇ ପାରେ, ସେମିତି ତା ଛୁଆକୁ ସେ କେମିତି ଗଢ଼ିବ ସିଏ ଜାଣିଛି, ଆଉ ସେ ଗଢ଼ିଥାଏ ମଧ୍ୟ ସବୁ କଥା। ତା ପାଖରେ ଗୋଟେ ବେଷ୍ଟ କୁକର, 5 ଷ୍ଟାରର ହୋଟେଲର କୁକର ମାନେ ବି ତା ପାଖେ ଫେଲ୍ ମାରିଯିବେ। ଆଉ ବେଷ୍ଟ ଡକ୍ଟର, ପ୍ରାଥମିକ ଚିକିତ୍ସା ସିଏ ତା ଗୋଟେ ମାଠୁ ମିଳିଥାଏ। ଦ୍ୱିତୀୟ କଥା, ପିଲାର ଜନ୍ମଜାତକ ଆରମ୍ଭ ହେଇଥାଏ, ତାର ଜୀବନୀ ଆରମ୍ଭ ହେଇଥାଏ ମାର କଷା କ୍ଷୀରରୁ। ଆଉ ମାକୁ କ'ଣ ଛୋଟିଆ କଥା ଭାବୁଛନ୍ତି ନା କ'ଣ? ତେଣୁ ଆପଣଙ୍କ ଅନୁଭୂତି ଆଗ।
ଅନୁଭୂତି ଅଛି। ଆମେ ଜଗନ୍ନାଥଙ୍କ ମୂର୍ତ୍ତି ଘରେ ରଖିବାକୁ ଚାହୁଁଥିଲୁ, ଛୋଟ ମୂର୍ତ୍ତି। ମୋ ହଜବେଣ୍ଡ ଯିଏ, ସେ ସବୁବେଳେ କୁହନ୍ତି ଯେ ଜଗନ୍ନାଥ ଆମେ ରଖିବା ଘରେ। ତ ଆମେ ପ୍ରତିବର୍ଷ ଆସୁ ପୁରୀରୁ ନେବୁ ବୋଲି, କିନ୍ତୁ ଭୁଲିକି ପଳେଇ ଯାଉ। କିନ୍ତୁ ଗୋଟେ ବର୍ଷ ଆସିଲୁ, ଗୋଟେ ଛୋଟ ମୂର୍ତ୍ତି ଆମେ ଏଠୁ ନେଇକି ଗଲୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେଠି ଘରେ ପହଞ୍ଚିଲା ପରେ ଦେଖିଲୁ ସେ ଜଗନ୍ନାଥଙ୍କର ଟିକେ ଆଖି ପାଖଟା ଟିକେ ମାନେ ଗାର ପଡ଼ିଲା ଭଳିଆ ହେଇଛି। ଆମେ ଭାବିଲୁ ଫାଟି ଯାଇଛି ବୋଧେ, ଫାଟା ମୂର୍ତ୍ତି ତ ଘରେ ପୂଜା କରାଯାଏନି। ଆମେ ପୂଜା କରିସାରିଲା ପରେ ଦେଖିଲୁ, ତେଣୁ ଆମେ ତାଙ୍କୁ ନହେଲେ ବିସର୍ଜନ ଦେଇଦେବା। ହଠାତ୍ ରାତିରେ ଶୋଇଛୁ ଯେ ମୁଁ ସ୍ୱପ୍ନ ଦେଖୁଛି ଯେ ଠାକୁର ଯେମିତି ଆସି କହୁଛନ୍ତି ଯେ ମୋତେ ବିସର୍ଜନ କରିବା ଦରକାର ନାହିଁ, ମୁଁ ସେ ମୂର୍ତ୍ତି ଭିତରେ ଅଛି, ମୋର ମୁଁ ଖାଲି ସେଇଟା ମୂର୍ତ୍ତି ନାହିଁ, ମୁଁ ତା ଭିତରେ ଅଛି। ଯେ ସ୍ୱପ୍ନ ଦେଖିଲା ପରେ ଆମେ ସେ ମୂର୍ତ୍ତିକି ପୂଜା କଲୁ ଆଉ ବିସର୍ଜନ କରିନଥିଲୁ। ତାପରେ ବହୁତ ଖରାପ ହେଲା ପରେ ଏଇ ଆର ବର୍ଷ ହିଁ ଆମେ ବିସର୍ଜନ କଲୁ। 6-7 ବର୍ଷ ପୂଜା ପରେ ପୁଣି ଆସିକି ନେକ୍ସଟ ମୂର୍ତ୍ତି ଠାକୁରଙ୍କର ନେଇକି ଯାଇଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ?
ବାର୍ତ୍ତା, ଆମେ ଯେତିକି ଦିନ ସଂସାରରେ ଅଛେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା। ଆମେ ଯେତେବେଳେ ମଣିଷ ଥାଆନ୍ତି ତା ମୂଲ୍ୟ କେହି ବୁଝିପାରନ୍ତିନି। ଯେତେବେଳେ ଜଣେ ଆମ ପାଖରୁ ଯେତେବେଳେ ମାନେ ଦେହତ୍ୟାଗ କରିଯାଏ, ସେତେବେଳେ ଆମେ ଜାଣିପାରନ୍ତି ଯେ ସେ ଲୋକଟା ମୋ ପାଖରେ ଥିଲା, ମୋ ପାଇଁ ଏହା କରୁଥିଲା କି ମୁଁ ତା ପାଇଁ ଏହା କରୁଥିଲି। ତେଣୁ ଯେତିକି ଦିନ ଅଛେ ସେତିକି ଦିନ ଭଲ ସମ୍ପର୍କ ରଖିବା, କାରଣ ଥରେ ଲୋକ ଚାଲିଗଲା ପରେ ଆମେ ଖୋଜିଲେ ତାକୁ ଆଉ ପାଇବାନି।
ଭଲ କଥା ଟିକେ ତ ଆପଣ କହିଲେ। ଆଉ ମୁଁ କାହିଁ ଏଜୁକେସନ ମିନିଷ୍ଟର, ହୋମ୍ ମିନିଷ୍ଟର, ପୁଣି ଏଜୁକେସନ ମିନିଷ୍ଟର କାହିଁ କହିଥିଲି? ବାସ୍ତବରେ ସତ କଥା, ଘରେ ବୃଦ୍ଧ ବାପା ମା ଅଛନ୍ତି, ତାଙ୍କ ଖାଇବା ସମୟରେ ସେ ଖାଉଛନ୍ତି କି ନାହିଁ ତାକୁ ବୁଝିବାକୁ ଆମ ପାଖରେ ସମୟ ନାହିଁ। ଚାଲିଗଲା ପରେ କେହି ତାଙ୍କ ପାଇଁ ହଜାରେ ଲୋକଙ୍କୁ ବା 5000 ଲୋକଙ୍କୁ ଡାକିକିରି ଭୋଜି ଭାତ କରିକି ଦେବାର ଏ ଦୁଇଟା ଆମର ଗୋଟେ ରହିଗଲାଣି। ଅବଶ୍ୟ ଆପଣମାନଙ୍କ ବିଚାର, ମୁଁ ଆଉ ବେଶୀ କହିବିନି, ଅଧିକ କହିଲେ ବହଳିଆ ହେଇଯିବ। ଜୟ ଜଗନ୍ନାଥ ଟିଭି ଦେଖ।
ଝିଅ ଆଜି ଆଉ ଏଠି ଅନ୍ନପୂର୍ଣ୍ଣା ଥିଏଟରରେ ଆସି ଓଡ଼ିଶୀ ନାଚିକି।
ମା, ଗୋଟିଏ କଥା ହେଉଛି, ଝିଅର କ'ଣ ଅନୁଭୂତି ଅଛି, ମୁଁ ଝିଅକୁ ଡାକିବି, ସିଏ ତାର ଅନୁଭବର କଥା କହିବ। ହେଲା, ଆପଣ କାହିଁ ଝିଅ ଝିଅ ହେଉଛନ୍ତି? ପୁଣି ଏ ଜନ୍ମ ଗଲା ପରେ ସେ ଝିଅର ଝିଅ ହେଇକି ଆପଣଙ୍କୁ ଜନ୍ମ ନେବାକୁ ପଡ଼ିବ। ବେଶୀ ଝିଅ ଝିଅ ହୁଅନ୍ତୁନି। ଆପଣମାନେ ମନେ ରଖନ୍ତୁ, ଖାଲି ପୁଅ ପୁଅ ଝିଅ ଝିଅ ହେଉଥିବେ, ପୁଣି ତାଙ୍କରି ପାଖରେ ଆଉ ଥରେ ଜନ୍ମ ନେବାକୁ ପଡ଼ିବ।
ଆପଣ ମନେ ରଖନ୍ତୁ, କାରଣ ମହାପ୍ରଭୁ ଯେତେବେଳେ ତାଙ୍କ ଶରଣ ପଞ୍ଜରୁ ଯିବେ। କୋଉଟା ଚାହୁଁଛନ୍ତି ଆପଣମାନେ, ବିଚାର ଆପଣମାନଙ୍କର। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ସନ୍ଧ୍ୟାବେଳେ ଦେଖେ। ପ୍ରାୟ ରାତି 8ଟା ପରେ 9ଟା, ଛୁଆର ପାଠ ପଢ଼ା ପର୍ଯ୍ୟନ୍ତ ରହିଯାଏ। 9ଟା ପରେ ମୁଁ ଦେଖେ, ଠାକୁରଙ୍କର ଯେଉଁ ଡାଇରେକ୍ଟ ଟେଲିକାଷ୍ଟ ଦେଖାଏ, ଦେଖେ। ଆର ବର୍ଷ ବି ଝିଅ ଆସିଥିଲା, ଏଇଠି ନୃତ୍ୟ ପରିବେଷଣ କରିଥିଲା।
ଆପଣ କାହିଁ ଝିଅର ଏତେ ସାର୍ଟିଫିକେଟ୍ ଦଉଛନ୍ତି? ଆପଣ ମୋଟେ ଝିଅର ସାର୍ଟିଫିକେଟ୍ ଆଦୌ ଦିଅନ୍ତୁନି। ଏଇଟା ନ୍ୟୁଜ୍ ଚ୍ୟାନେଲ ନୁହେଁ, ଏଇଟା ନ୍ୟୁଜ୍ ଚ୍ୟାନେଲ ନୁହେଁ। ଆପଣ ଚିନ୍ତା କରନ୍ତୁନି। ଝିଅକୁ ଠିଆ କରିଦେଲେ, ଝିଅକୁ ଲୋକ ଦେଖିକିରି ଆମେ ଗୋଟେ ଭଲ କଥା, ମାଆଙ୍କ କଥାରୁ ମନେ ପଡ଼ିଲା, ଅନୁଭୂତି ତ ହେଉଛି। ଜଣେ ପାଲା ଗାୟକ ପାଲା କରୁଛନ୍ତି, ବଢ଼ିଆ ପାଲା ପରିବେଷଣ କରୁଛନ୍ତି। ତାଙ୍କ ଗାଁ ପାଖ, ତାଙ୍କ ବାପା ଯାଇଛନ୍ତି, ଆଉ 2 3 ଜଣ ଅଛନ୍ତି। ସେ ପାଲା କଲାବେଳକୁ ତାଙ୍କ ବାପା କହୁଛନ୍ତି, ବାহ, ଧନ୍ୟ ତ ବାପା ମା, କ'ଣ ତ ନ କହୁଛୁ, ଭାରି ଖୁସି ହେଉଛନ୍ତି। ସେତେବେଳେ ଆଉ ଜଣେ ଦେଖିଲା, ଆମକୁ ପାଲା ଶୁଣିବାରେ ଭାରି ଡିଷ୍ଟର୍ବ କରୁଛନ୍ତି ଇଏ, ଯେମିତି ଖାଲି କହୁଛନ୍ତି, ନିଜକୁ ପ୍ରଶ୍ନ, କେତେ ପରିଶ୍ରମ କରିଛି, ଯାହା ପରିଶ୍ରମ ମୂଲ୍ୟ ରଖିଲା, ଠିକ୍ କହିଲା, ଏଇ ପଦଟା ଠିକ୍ କହିଲା, ମୁଁ ଭାବିଥିଲି ଏହା କହୁ। ଆଉ ଜଣେ ଦେଖିଲା, କହିଲା, ସେ ଏତେ କହିଲା ବେଳକୁ ଆଉ ଜଣେ ଥିଲା ପାଖରେ, କହିଲା, ତା ପାଇଁ କ'ଣ ମୁଁ କମ୍ ପରିଶ୍ରମ କରିଛି, କମ୍ ମାଡ଼ ଖାଇଛି ନା? ମାନେ ତମଠୁ ମାଡ଼ ଖାଇଛି ନା? ନା ତମେ କିଏ? ନା ମୁଁ ତା ବାପା। ନା କ'ଣ? ମୁଁ ତା ବାପା ଏଠି ବସିଛି, ତମେ କ'ଣ କହୁଛ? ବାପା ଲାଗିଲା ଏପଟେ ଫାଇଟିଂ, ପାଲା ସେପଟେ ବନ୍ଦ, ଏପଟେ ପାଲା ଲାଗିଲା। ଯେତେବେଳେ ଏପଟେ ପାଲା ଲାଗିଲା, ଲୋକ ବୁଝି ବୁଝି କହିଲା, ଆଜ୍ଞା କଥା କିଛି ନାହିଁ, ଇଏ ଯୋଉ ସମୟ ତକ ଆମକୁ ପାଲା ଶୁଣିବାରୁ ବିରତି କରୁଥିଲେ, ମୁଁ ବାଧ୍ୟ ହେଇକି ଏମିତି କହିଦେଲି। ଆଉ ବର୍ତ୍ତମାନ ସେ ଲୋକ କହିଲେ, ଆଏ ବାବୁ, ଶିରା ତାର ମୂଲ୍ୟ ସେ ନିଜେ କହିବ, ଆପଣ କାହିଁକି ତାକୁ ଏତେ ପ୍ରଚାର ପ୍ରସାର କରୁଛନ୍ତି? ସେ ଆପେ ଆପେ ତାର ପ୍ରଚାର ପ୍ରସାର ହବ। ଯେମିତି ଜଗନ୍ନାଥଙ୍କର ଏଡ଼େ ବଡ଼ ରଥଯାତ୍ରା ହେଉଛି, ଆପଣଙ୍କ ଘରକୁ କେବେ ନିମନ୍ତ୍ରଣ ପତ୍ର ଯାଇଛି?
ନା।
ଆପଣ ଆସୁଛନ୍ତି ନା ନାହିଁ? ଆପଣମାନେ ଦେଖୁଛନ୍ତି ନା ନାହିଁ? କେହି କାହାରି ପାଖକୁ ଯାଉନି, କିନ୍ତୁ ସମସ୍ତେ ମନେ ରଖିଛନ୍ତି। ସେ କହିବ, ମୁଁ ତାକୁ ଡାକିବି, ଅନୁଭୂତି ବି ନେବି ତାର, ହେଲା କି? ତାପରେ ସେ କହିବ। ସେ ଠିଆ ହେଇଗଲେ ଅଟୋମେଟିକ୍ ଲୋକ ଜାଣିବେ। ଆଉ ପ୍ରଶସ୍ତି ପ୍ରତିଷ୍ଠାକୁ କିଛି ଚିନ୍ତା ନାହିଁ, ସେ ତ ଆଜି ପ୍ରତିଷ୍ଠା ଆଗକୁ ପାଇବ। ହେଲା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି, ଏ ଝିଅ ପାଇଁ ମା ଭାରି ଚିନ୍ତିତ ଥିଲେ, ଆଉ ଏ ଝିଅ ଯେତେବେଳେ ବଡ଼ ହବ, ସେ ମା ୟାର ଝିଅ ହେଇକି ଆସିବେ ପୁଣି, ଦେଖିବେନି, ମତେ ଲାଗୁଛି ତ। ଆଉ ଆଚ୍ଛା ଝିଅ, ତମ ନାଁ କ'ଣ?
ମୋ ନାଁ ଏସ୍ ଆର୍ ସାଇଶ୍ରିୟା।
ଏସ୍ଆର୍ ଭୋଡାଫୋନ୍ ନୁହଁ ନା ହଚ୍? ଏସ୍ଆର୍ ପରେ ହଚ୍ ହେଇଗଲା, ତାପରେ ପୁଣି ଭୋଡାଫୋନ୍। ତମେ ଓଡ଼ିଶୀ ନୃତ୍ୟ କରୁଛ, ଉତ୍କଳୀୟ ପରମ୍ପରା ରହୁଛ, ଏସ୍ଆର୍, ହଚ୍, ଡଲଫିନ୍ ଏସବୁ କୁଆଡ଼େ ସାଡ଼େ ପହଞ୍ଚିଗଲା? ହଉ ଚାଲ, ଭଲ, ତାଙ୍କ ଇଚ୍ଛା, ଆମେ କାହିଁକି ପରା। ନାଁ କୁହ।
S R Saishree.
S R, ୟା ମତେ ବଢିଆ, ଏ ତାହେଲେ ବଢିଆ। ଏସ୍ ଆର୍, ମୁଁ ଏସ୍ ଆର୍ ପହଞ୍ଚିଗଲିଣି। ହଁ, ESSAR, S R, S R କ'ଣ ଫୁଲ ଫର୍ମ କ'ଣ?
ମୋର ବାପାଙ୍କ ନାଁ ସୁଶାନ୍ତ, ସେଥିପାଇଁ ଏସ୍ ଦିଆହେଇଛି, ଆଉ ମାମାଙ୍କ ନାଁ ରାଜପ୍ରିୟା, ସେଥିପାଇଁ ଆର୍ ଦିଆହେଇଛି।
ଆରେ, ଏ ତ ଆହୁରି ବଢିଆ ନାଁ ରହିଗଲା। ଓହୋ, ତାଙ୍କ ନାଁ ସୁଶାନ୍ତରେ ଏସ୍, ଇଏ ମାଙ୍କ ନାଁ ମିଶିଗଲା ଦିଟା ଏସ୍ ଆଉ ଆର୍। ଆଚ୍ଛା, ତାପରେ ତମ ନାଁ କ'ଣ ରହିଲା?
ମୋ ନାଁ ଶ୍ରିୟା।
ଶ୍ରିୟା, ସାଇ ଶ୍ରିୟା। ତାପରେ?
ସାଇଶ୍ରିୟା ପୃଷ୍ଟି।
ପୃଷ୍ଟି। ଆଚ୍ଛା, ତମେ କୋଉଠୁ ଆସିଛ?
ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର, କୋଉ ଜାଗା ବାଲେଶ୍ୱର ତମ ଘର?
ବାଲେଶ୍ୱର ରାଣୀପାଟଣା ବକ୍ସି।
ଆଚ୍ଛା, ତମେ କ'ଣ ପଢୁଛ?
ମୁଁ 6 କ୍ଲାସ୍ରେ।
ଷଷ୍ଠ ଶ୍ରେଣୀରେ। ହଁ, କୋଉ ବିଦ୍ୟାଳୟରେ ପଢୁଛ?
ସିଦ୍ଧିବିନାୟକ।
ସିଦ୍ଧି ବିନାୟକ, ବଢିଆ। ହେ ସବୁ ଜ୍ଞାନ ତକ ସେଇଠି, ବିଘ୍ନ ବିନାଶକଙ୍କ ନାଁରେ ପୁଣି ବିଦ୍ୟାଳୟ। ଆଚ୍ଛା ହଉ, ବହୁତ ବଢିଆ। ଆଚ୍ଛା ହଉ, ତମେ ଓଡ଼ିଶୀ ନୃତ୍ୟ କରୁଛ?
ଆଜ୍ଞା।
କେବେଠାରୁ ଓଡ଼ିଶୀ ନୃତ୍ୟ କଲ?
2 ବର୍ଷ ହେଲା।
2 ବର୍ଷ ହେଲାଣି। ତମ ମା ତମ ବିଷୟରେ ବହୁ ପ୍ରଶସ୍ତି କରୁଥିଲେ, ମାଙ୍କୁ କେତେ ଭଲ ପାଅ?
ବହୁତ ବହୁତ।
ତମ ମା ତ ତମ ମୋଟେ ଭଲ ପାଆନ୍ତିନି।
ଏଇଟା ହେଇପାରିବନି।
ଏଇଟା ହେଇପାରିବନି? କେମିତି ହେଇପାରିବନି? କ'ଣ ପାଇଁ, କ'ଣ କାଇଁ, କେମିତି ହେଇପାରିବନି କ'ଣ?
ସେ ଯେତିକି ମୋତେ ମାନେ ଦେଖନ୍ତି ଦେହ ବାର୍ତ୍ତା ପାଖରେ, ତ ଦେହ ପା ଯୋଉ ଖାଇବା ପିଇବା ଯାହା ବୁଝନ୍ତି, ସେଇଠୁ ତାଙ୍କ ପ୍ରେମ ଭଲ ପାଇବା ସବୁ ଭଲ ଜଣା।
ତାଙ୍କୁ ଯୋଡ଼େ ଉପାଧି ଏଇଠି ଦେଇଛି, ଗୋଟେ ହୋମ ମିନିଷ୍ଟର, ଗୋଟେ ଏଜୁକେସନ ମିନିଷ୍ଟର। ତମେ କ'ଣ ଉପାଧି ଦବ?
ହୋମ ମିନିଷ୍ଟର।
ଯାହା ବି ଦେଲେ ସବୁ। ଆଉ ଆଚ୍ଛା ହଉ, ଗୋଟେ କଥା, ତମେ କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ କହିଲ, ଅନୁଭୂତି ଟିକେ କହିଲ ଆଗ।
ମୁଁ ଯେତେବେଳେ ରଥଯାତ୍ରାରେ ମୁଁ ଆଈ କହିଥିଲେ, ସେତେବେଳେ ମୁଁ ଓଡ଼ିଶୀ ଡ୍ୟାନ୍ସ ଷ୍ଟାର୍ଟ କରିନଥିଲି, ସେତେବେଳେ ମୋ ଆଈ କହିଥିଲେ କି ଯେତେବେଳେ ରଥଯାତ୍ରା ହେବ, ସବୁ ବର୍ଷ ରଥଯାତ୍ରାରେ ରଥ ସାମ୍ନାରେ ଯାଇକି ଡ୍ୟାନ୍ସ କରିବ ବୋଲି।
ଏଇ ରଥଯାତ୍ରାରେ ରଥ ସାମ୍ନାରେ ଡ୍ୟାନ୍ସ କରିବା ପାଇଁ ଓଡ଼ିଶୀ ଶିଖିଲ ନା ଓଡ଼ିଶୀ ପାଇଁ ତମର କ'ଣ ଆଗ୍ରହ ରହିଲା, କ'ଣ କେମିତି?
ମୁଁ ଓଡ଼ିଶୀ କରିକି ଶ୍ରୀ ଜଗନ୍ନାଥ ପ୍ରଭୁକୁ ସେବାରେ ଲାଗିବାକୁ ଚାହେଁ, ସେଥିପାଇଁ ମୁଁ ଓଡ଼ିଶୀ ଶିଖୁଛି।
ଆଚ୍ଛା, ସେବାରେ ଲାଗିବା ପାଇଁ ତମେ ଓଡ଼ିଶୀ ଶିଖିବା ପାଇଁ ଇଚ୍ଛା କଲ। କ'ଣ କେମିତି ହଠାତ୍ କେମିତି ହେଲା ତମର ଓଡ଼ିଶୀ ଶିଖିବା ଆରମ୍ଭ ହେଇଗଲା?
ମୁଁ ରଥ ସାମ୍ନାରେ ଯାଇକି, ବାପା ମାମା ରଥ ଟାଣୁଥିଲେ, ସେତେବେଳେ ମୁଁ ତାଙ୍କ ହାତ ଛାଡ଼ି ଦେଇକି ବାଜା ଯେଉଁ ବାଜୁଥିଲା ସବୁ ସେଇଠି ଯାଇକି ନାଚୁଥିଲି। ତାପରେ ଆଈ ସେତେବେଳକୁ କହିଥିଲେ କି ୟାକୁ ଓଡ଼ିଶୀ ଡ୍ୟାନ୍ସ ଶିଖା, ଭଲ ନାଚିବ।
ନା, ଆଈ ତମକୁ ଭଲ ଭାବରେ ମାନେ ଚିହ୍ନି ଯାଇଥିଲେ ତମ ପାଖରେ କ'ଣ କଳା ଅଛି। ଏବେ ତମେ 2 ବର୍ଷ ହେଲା ଓଡ଼ିଶୀ ନୃତ୍ୟ କରୁଛ, ଆମ ଉତ୍କଳର ପାରମ୍ପରିକ ନୃତ୍ୟ ଓଡ଼ିଶୀ, ଆଉ ଯାହାକି ଓଡ଼ିଶାକୁ ନେଇକି ଓଡ଼ିଶୀ। ଆଉ ଏଥିରେ ତମେ କ'ଣ କୃତି ହାସଲ କରିଛ?
ବହୁତ।
ମୁଁ ଓଡ଼ିଆରେ ପଚାରିବି, ତମେ ଓଡ଼ିଶୀ ଶିଖୁଛ ମାନେ ମୋତେ ଓଡ଼ିଆରେ କହିବ। ମୁଁ ତମକୁ କହିବିନି କ'ଣ ସବୁ। ମୁଁ ଆଉ ମୋତେ ତ ଆସୁନି, ଆଉ ମୁଁ କ'ଣ କରିବି? ମୁଁ କ'ଣ ଇଂଲିଶ ପଢ଼ିଛି? ମୁଁ ବି ଇଂଲିଶ ପଢ଼ିନି ହେଲା। ଆଉ ତମେ ଇଂଲିଶ ପଢ଼ିଛ, ତମେ ଯାହା କହିବ। ମୁଁ ଇଂଲିଶ ପଢ଼ିଛ, ତମକୁ କେଉଁ ବିଷୟଟା ବେଶୀ ଭଲ ଲାଗେ?
ଇଂଲିଶ, ହିନ୍ଦୀ, ମ୍ୟାଥ୍ସ ବେଶୀ ଭଲ ଲାଗେ।
ବେଶୀ କୋଉଟା ଭଲ ଲାଗେ?
ମ୍ୟାଥ୍ସ ମୋତେ ଭଲ ଲାଗେ, ଇଂଲିଶ ବି ଭଲ ଲାଗେ।
ମ୍ୟାଥ୍ ଭଲ ଲାଗେ। ସତରେ ଏବେ କାହିଁକି ଆଗେ ତ ଝିଅ ଛୁଆ ଗୁଡ଼ାକ କପି କରୁଥିଲେ ମ୍ୟାଥରେ, ତାଙ୍କର ତ ଡୋମେଷ୍ଟିକ୍ ସାଇନ୍ସ ନା ଗୃହ ବିଜ୍ଞାନ ନା କ'ଣ ସେଇଟା, ଗୃହ ବିଜ୍ଞାନ ନା କ'ଣ କହନ୍ତି ସେତେବେଳେ, ହଁ ତ ସେଇ ଥିଲା କ'ଣ ସେମାନେ, ସେ କ'ଣ ନାଇଁ, ସେମାନେ ଗଣିତରେ କପି କରୁଥିଲେ, ନହେଲେ ପିଲାଙ୍କୁ ପଚାରୁଥିଲେ। ମୋର ତ ମନେ ଅଛି, ଏବେ ବି ଜଣେ ଦିଦି ହେଇଛନ୍ତି ଆମ ଉପର ବ୍ୟାଚର, ଚାକିରି କରିଛନ୍ତି, ଏ ଭଦ୍ରାମ ଏଇଟା କ'ଣ କରି, ସେ ଆଉ ଗୋଟା ପଚାରୁଥିଲେ, ମୁଁ କ'ଣ ଏଇଟା ଲେଖୁନ, ମାନେ କ'ଣ ଚିନି ଫିନି କ'ଣ କେମିତି ଭାଗ ମାପ। କିନ୍ତୁ ଏବେ ଝିଅ ଛୁଆମାନେ ବେଶୀ ଗଣିତକୁ ଆଗ୍ରହ, କାରଣ ଗୋଟେ ଭଲ କଥା ଆପଣ ଦେଖିବେ, ମା ମାନଙ୍କର ଗୋଟେ ଭଲ ନାଁ ଅଛି, ଅଙ୍କ ସାଇନି ତାଙ୍କୁ କୁହାଯାଏ, ଅଙ୍କରେ ସେମାନେ ଆଗରେ। ହଉ, ତମର ଗଣିତ ହୁଏ ଭଲ? ଆଚ୍ଛା ହଉ, କ'ଣ କେମିତି ହେଲା କହିଲ? ତମେ ଯୋଉ ନାଚିବାକୁ ଗଲ ତାପରେ କ'ଣ ହେଲା କହିଲ?
ସେତେବେଳେ ମୁଁ
ସେଇଠୁ ଯୋଉ ନାଚରୁ ଦେଖିକି ତମକୁ ତମ ଆଈ କହିଲେ ଯେ ଆକୁ ଓଡ଼ିଶୀ ଶିଖାଅ, ଗଲା। ଆଉ ଆମେ ଏବେ ମତେ କୁହ, ଓଡ଼ିଶୀରେ ତମେ କ'ଣ କ'ଣ ସବୁ କୃତି ହାସଲ କରିଛ, କୋଉଠୁ କ'ଣ ସବୁ ପୁରସ୍କାର ପାଇଛ, କ'ଣ ଟିକେ କହିଲ?
ମୁଁ ଭୁବନେଶ୍ୱରରୁ ପାଇଛି, ପୁରୀରେ ବି ପାଇଛି, ନ୍ୟାସନାଲ।
ଭୁବନେଶ୍ୱରରେ କ'ଣ ରାଜମହଲ ଛକରୁ?
ଜୟଦେବ ଭବନରେ।
ଆଉ ସେଇଟା କହିବ ନା ଆଉ, ନ କହିଲେ ଆମେ ଜୟଦେବ ଭବନରୁ ପାଇଲ କି କୋଉଠୁ ପାଇଲ କି ସଙ୍ଗୀତ ନାଟକ ଏକାଡେମୀରୁ ପାଇଲ, ଏଇଟା ହେଉଛି ମୁଖ୍ୟ ଜିନିଷ ନାଇଁ କି? ଆଚ୍ଛା ହଉ, ନର୍ଭସ ଲାଗୁଛି?
ନା।
ନାଇଁ ତ, ତମେ ତ ଏତେ ଲୋକଙ୍କୁ ଦେଖି ନର୍ଭସ ତ ଲାଗିବନି। ଆଚ୍ଛା, ତମକୁ ଆଜି ଏ ବେଶଭୂଷା କିଏ ସଜେଇ ଦେଇଛି?
ମାମା, ସବୁବେଳେ ମାମା ହିଁ ସଜାନ୍ତି।
ଆରେ ହେ, ଇଏ ମାମା ଆଉ ଝିଅ ଏ ଦି ଜଣ। ହଉ, ଆଚ୍ଛା ହଉ, ଆଚ୍ଛା କହିଲ କ'ଣ କ'ଣ ସବୁ କୃତି ହାସଲ କରିଛ, କୋଉଠି କୋଉଠି କୁହ।
ମୁଁ ନ୍ୟାସନାଲ ଆୱାର୍ଡ଼ ପାଇଛି।
ନେକ୍ସଟ ଇୟର ପାଇନଥିବ, ନେକ୍ସଟ ଇୟର ତ ଆସନ୍ତା ଆସିବ next
national award.
National. ଆଚ୍ଛା, ଆଜିକାଲି ପିଲାଙ୍କର ଇଂଲିଶ ଟିକେ ଅଲଗା ନା, ଛୁ ଛୁ ଏମିତି ଆମର ବାହାର ଲାଙ୍ଗୁଏଜ ସବୁ ନାଇଁ କି? What are you doing? ଯେମିତି ଆମର ଏଇଠି ଗୋଟେ ମୁଁ ଦେଖିଲି, ଗୋଟେ ଆସିଥିଲେ ଫରେନର ଜଣେ, ରିକ୍ସାବାଲା ପଚାରୁଛି, "What is you what what what?" ଆମେ ବୁଝିପାରିଲୁନି କ'ଣ ସେ କହୁଛି, ରିକ୍ସାବାଲା ବସ୍ ଷ୍ଟାଣ୍ଡ ନେଇ ଛାଡ଼ି ଦେଇ ଆସିଲା। ଏମିତି ବି ହୁଏ। ତାପରେ କୁହ।
ଷ୍ଟେଟ୍ ଲେଭେଲ ଆୱାର୍ଡ଼ ପାଇଛି। ଓଡ଼ିଶୀରେ ବି ନାହିଁ, ମୁଁ କୁମ୍ଫୁ ଓଡ଼ିଶୀରେ ବି କୁମ୍ଫୁରେ ବି ପାଇଛି।
ତମେ ଜାତୀୟ ସ୍ତରରେ ପାଇଛ, ଅନ୍ତର୍ଜାତୀୟ ସ୍ତରରେ ପାଇଛ। ତମେ ଯେହେତୁ ଓଡ଼ିଶୀ ନାଚୁଛ, ମୁଁ ବାରମ୍ବାର ଅନୁରୋଧ କରିବି ଆମ ଓଡ଼ିଆ ଭାଷାରେ ଅଧିକ କହିବାକୁ। ଓଡ଼ିଶାରୁ ବାହାରକୁ ଯେତେବେଳେ ଯିବ ସେଠି ତାଙ୍କ ଭାଷାରେ କହିବ। ମାନେ ମୋର ଏଇଟା ଅନୁରୋଧ, ତମେ କ'ଣ କହିବ ମୁଁ ଜାଣିନି, କିନ୍ତୁ ଏକୁ ତମେ ଟିକେ ମୁଁ ଭାବୁଛି ବୋଧେ ତମ ପାଇଁ ଆହୁରି ଭଲ ହବ ନା ନାଇଁ? ହଉ, ତମେ ଜାତୀୟ ସ୍ତରରେ ପାଇଛ, ଅନ୍ତର୍ଜାତୀୟ ସ୍ତରରେ ପାଇଛ, ହଁ, ତାପରେ କୁହ। ଏବେ ଏ ଯୋଉ ଆସିଥିଲ ଆଜି ସିଂହଦ୍ୱାରେ ପରିବେଷଣ କରିଛ ନା ନାଇଁ?
ନା, ମୁଁ କରିନି।
କରିନ। ଆଚ୍ଛା, ଏବେ କୋଉଠିକି ଆସିଥିଲ?
ମୁଁ ଅନ୍ନପୂର୍ଣ୍ଣା ଥିଏଟରରେ ଆସିଥିଲି।
ଅନ୍ନପୂର୍ଣ୍ଣା ଥିଏଟର, ଆଚ୍ଛା, ହଁ, ତାପରେ?
ଇଣ୍ଟରନ୍ୟାସନାଲ ଆୱାର୍ଡ଼ ଥିଲା ସେଇଟା। ତ ଆଜ୍ଞା।
ପାଇଲ? କ'ଣ ପାଇଲ?
ଗୋଟେ ସାର୍ଟିଫିକେଟ୍ ଥିଲା, ଫ୍ରେମ୍ ଥିଲା, ଆଉ ମେଡାଲ ଥିଲା, ଆଉ ଏତିକି ଥିଲା।
ବାহ, ବଢିଆ। ଆଚ୍ଛା, ତମର ଆଗକୁ କ'ଣ ଲକ୍ଷ୍ୟ ଅଛି, କ'ଣ କରିବାକୁ ତମେ ଚାହୁଁଛ?
IAS officer ଅଛି, ଆଉ ଏପଟେ ନୃତ୍ୟ ହେରିକା ଯେଉଁ ଚାଲୁଛି ସେଇଟା ବି କରିବାର ଅଛି।
ଝିଅ IAS officer ସିଏ ଗୋଟେ ପଟେ, ତମ ନୃତ୍ୟ ଗୋଟେ ପଟେ, କାହିଁ ଆମ IAS officer ହେଲା ପରେ ଓଡ଼ିଶା କି ଇଣ୍ଡିଆକୁ ନଚେଇବନି ତ? ଏମିତି ବି ହେଇପାରେ ନିଜେ ନାଚିବା ଭିତରେ। ଆଉ ଭଲ ଚାଲ, ନହେଲେ ମନ୍ତ୍ରୀ ମନ୍ତ୍ରୀ ଯିଏ ଆସିବ ତାକୁ ନଚେଇବେ ଆଉ। ଆଚ୍ଛା ହଉ, ତାହେଲେ ହଉ, ଇଚ୍ଛା ଅଛି ମାନେ ମହାପ୍ରଭୁ କରନ୍ତୁ, ପାଠ ପଢ଼ାରେ ଲଗନ ରହୁ ନା ନାଇଁ? ଆଚ୍ଛା ହଉ, ତମେ କ'ଣ ସମସ୍ତଙ୍କୁ କହିବାକୁ ଚାହୁଁଛ?
ମୁଁ ସମସ୍ତଙ୍କୁ ଏଇ କହିବାକୁ ଚାହିଁବି କି ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ ଏବଂ ନାଚ ନୃତ୍ୟ ଯାହା ବି ଅଛି ତାକୁ ବି ଟିକେ
ଯୋଉ କଳା ଅଛି ତାକୁ ପ୍ରକାଶ କରନ୍ତୁ।
ଆଜ୍ଞା।
ଆଚ୍ଛା ହଉ, ତେବେ ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ଦେଖନ୍ତୁ, ଦେଖେ।
ଦେଖ।
ରଥଯାତ୍ରା ଘରିକା ବି ଭଲସେ ଦେଖାଯାଏ ଜୟ ଜଗନ୍ନାଥ, ସେଇଥିରେ ଦେଖେ।
ରଥଯାତ୍ରା ହେରିକା ଭଲସେ ଦେଖାଯାଏ। ଆଉ କିଛି ଦେଖନି?
ହଁ, ଦେଖେ।
କ'ଣ ଦେଖ କହିଲ, ନହେଲେ ମୁଁ ତମକୁ ଛାଡୁଛି ଆଜି।
ଯୋଉ ସ୍ନାନ ପୂର୍ଣ୍ଣିମା ଘରିକା।
ତ ଆମର ସିଧା ପ୍ରସାରଣ ଯୋଉଗୁଡ଼ାକ ରଥ ସ୍ନାନ, ଗୁଣ୍ଡିଚା ଯାତ୍ରା, ୟା ବ୍ୟତୀତ ଜୟ ଜଗନ୍ନାଥ ଟିଭି ତ ସଦାବେଳେ ଲାଇଭ୍ ଚାଲୁଛି, ତମେ ଜାଣିନ? ଦେଖିନ?
ହଁ, କେବେ କେବେ ଦେଖେ।
କେବେ କେବେ ଦେଖେ। କାହିଁ ତା ଭିତରେ ତମେ ଆଉ କ'ଣ କର କି? ନାଚ ତ ଶିଖ, ତମେ ଠିକ ସମୟରେ ଯାଉଥିବ ମାନେ ତମର ଅଭ୍ୟାସ କରିବା ପାଇଁ ରିହର୍ସାଲକୁ। ନାଇଁ ଯାଉଛ?
ଆଜ୍ଞା।
ଶିଖୁଛ ଟି?
ଆଜ୍ଞା।
ଆଚ୍ଛା ହଉ, କେବେ କେବେ ଦେଖ। ବହୁତ ବହୁତ ଧନ୍ୟବାଦ। ତେବେ ତମକୁ IAS officer ବନିବ, ପଢ଼ିବ, ହେଲା ନିଅ। ଆଉ ଖାଲିଟାରେ କ'ଣ ଗୋଟେ ପିଲା ଲୋକ ନା ହେଲା ମା ଧ ଆଗ ନେଇଯା ମନ ଦେଖି ହାତ ଦେଖାଅ ଯା। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ଝିଅ ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ଟିକେ ବୁଲିଯାଅ। ନା କହିଲ ମା?
ଭାଗ୍ୟଲତା ପରିଛା।
ଭାଗ୍ୟଲତା, ବଢିଆ ନାଁଟିଏ ମା, ନା ଭାଗ୍ୟଲତା। ହଉ, କୋଉଠୁ ଆସିଛ ମା?
ପାଳାଖେଣ୍ଡି, ଗଜପତି ଜିଲ୍ଲାରୁ ଆସିଛି। ଆମ ଆଜ୍ଞାଙ୍କର ବହୁତ ଅନୁଭୂତି।
କହିଚାଲ ମା, ଅନୁଭୂତି କହିଚାଲ।
ଆମ ଆଜ୍ଞାଙ୍କୁ ହଠାତରେ ଲଙ୍ଗସ ଇନଫେକ୍ସନ୍ ହେଇଗଲା। ଫାଷ୍ଟ ତାଙ୍କୁ କାରଣ ହେଇଗଲା। 3 ବର୍ଷ ଭଲ ହେଲେ। ଭଲ ହେଲା ପରେ ପୁଣି ଆଉ ତ 3 ବର୍ଷ ପରେ ଲଙ୍ଗସ ଇନଫେକ୍ସନ୍ ଜ୍ୱର ବାହାରିଲା। ଡକ୍ଟରକୁ ଡାକିଲି, ଦେଖେଇଲି। ଦେଖେଇବାରୁ ମନା କଲେ, ଆଉ ଏଇଟା ଭଲ ହେବନି, ତମେ କେଉଁଠିକି ହେଲେ ନେଇଯାଅ ବୋଲି କହିଲେ। ଆଉ କ'ଣ କରିବି? ଝିଅମାନଙ୍କୁ ଜଣେଇଲି, ଝିଅମାନଙ୍କୁ ଡାକିଲି। ମୋର 4ଟା ଝିଅ ଗା, ପୁଅ ସିଏ ଯିଏ ଝିଅ ସିଏ, ସେମାନଙ୍କୁ ମୋର ବୋଲି ଭାବି ସେମାନଙ୍କୁ ଡାକିଲି। ପଇସା ପତ୍ର ଧରିଲି, ପଳେଇଲି ଆନ୍ଧ୍ରା ପଳେଇଲି। ଆନ୍ଧ୍ରା ନେଇକି ଭଲ ଡକ୍ଟରକୁ ଦେଖେଇଲି। ତାଙ୍କେ କ'ଣ କହିଲେ, 8 ଦିନ କାଳ ରଖିଲେ। ରଖିଲା ପରେ କ'ଣ କହିଲେ, ନାଇଁ ମା, ଆଉ ଏଇଟା ଭଲ ହେବନି, ଯଦି ତମେ ନେବ ବୋଲେ ଦିଲ୍ଲୀ ନିଅ, ଭଲ ହେବ। ଆମର ଗୋଟେ ପୁତୁରାଟି ଗୋଟେ ଏମ୍ସରେ ଡକ୍ଟର ଅଛନ୍ତି। ସିଏ କହିଲେ, କ'ଣ କରିଛନ୍ତି ସେମାନେ? ନାଇଁ, ପାଟି ବାଟେ ନଳା ଦେଇ ଦେଇଛନ୍ତି, ତାଙ୍କ ଆଉ କିଛି ଖାଇବାର ପିଇବାର ନାହିଁ, ଆଉ ବ୍ଲଡ଼ ବି ବାହାରିଲା ବୋଲି ସେମାନେ କହିଲେ, ଆଉ ଏଇଟା ଆଶା ନାହିଁ, ନେଇଯାଅ ଘରକୁ ବୋଲି କହିଲେ। କୁଆଡ଼େ ନେବୁ? ମୋର ତ ପୁଅ ନାହିଁ, ମୋର ଝିଅ, ମୁଁ କ'ଣ କରିବି? ଭଗବାନ ଉପରେ ଭରସା କରିଦେଲି, କାଳିଆ ଉପରେ ଭରସା। କାଳିଆ ବୋଲେ ବହୁତ ଆମ ଆଜ୍ଞାଙ୍କ ଇଚ୍ଛା।
କାଳିଆ ବୋଲେ ବହୁତ ଇଚ୍ଛା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ। ଶକୁନ୍ତଳା ନାୟକ, ନରସିଂହପୁର ଜୟପୁରରୁ ଆସିଛି, ବାସୁଦେବପୁର।
କୋଉ ଜିଲ୍ଲା?
ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲା ନରସିଂହପୁର। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ଯେ ଏଇ ଆମର ଛୁଆର ଶରୀର ଦେହ ପୁରା ଅସୁସ୍ଥ ହେଇଯାଇଥିଲା। ସେ ଏଇ ଭଗବାନଙ୍କୁ ଡାକିଲା ଦ୍ୱାରା ଛୁଆଟି ମୋର ଭଲ ହେଇଛି। ତାର ଏଇ ଯେଉଁ ହାଡ଼ ଭାଙ୍ଗି ଯାଇଥିଲା, କାନ୍ଧରେ ହାଡ଼, ସେଇ ବାଲେଶ୍ୱର ନେଇ ତାକୁ ଭଲ କରିଥିଲି। ଭଗବାନଙ୍କୁ ଡାକିଲା ଦ୍ୱାରା ସେ ହାଡ଼ଟି ଯୋଡ଼ି ହେଇଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ମୋ ନାଁ ପ୍ରଶାନ୍ତ ଦାସ, ଘର ରଘୁନାଥପୁର, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଡିଷ୍ଟ୍ରିକ୍ଟ ଜଗତସିଂହପୁର।
ଜଗତସିଂହପୁର। କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍, ଆଜି ବି ମୁଁ ଏଠି ବଞ୍ଚିଛି ସାର୍। ମୁଁ ଆଜି ଏଠି ବଞ୍ଚିଛି, ପ୍ରଭୁଙ୍କ ପାଇଁ ହିଁ ବଞ୍ଚିଛି। ମାନେ ନିଜେ ମାନେ ଗୋଟେ ମୋତେ 2013 12 ତାରିଖ କୁମ୍ଭ ସଂକ୍ରାନ୍ତି ହେଇଥିଲା, ମୋର ଗୋଟେ ଆକ୍ସିଡେଣ୍ଟ ହେଲା। ମୋତେ 22 ବର୍ଷ ହେଇଥିଲା, କିନ୍ତୁ ମୋର ଏମିତି ଆକ୍ସିଡେଣ୍ଟ ହେଲା କି ମୁଁ ଜାଣିନଥିଲି। ମୋ ଲାଇଫ୍ର ପ୍ରଥମ ଆକ୍ସିଡେଣ୍ଟ। ମୋର ମାନେ ଗୋଟେ ହାତ ଅଧାରୁ କଟା ହେଇଛି ଆଉ ଗୋଡ଼ ବି। ମାନେ ଡକ୍ଟର କହିଲେ ଯେ ଆଉ ଟିକେ ମାନେ ଅପରେସନ୍ କଲେ, କହିଲେ ଯଦି ଆଉ ଗୋଟେ ଶିର କଟିଯିବ, ତାହେଲେ ତମର ଗୋଡ଼ଟା ଟୋଟାଲ କଟା ହେଇଯିବ। ଆଜି ମୁଁ ମହାପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୁଁ ମାନେ ସେତେବେଳେ ଏମିତି ମାନେ ବଞ୍ଚିବା କଷ୍ଟକର ହେଇଥାନ୍ତା, ବଞ୍ଚିବା କଷ୍ଟକର ହେଇଥାନ୍ତା। ମୁଁ କିନ୍ତୁ ମହାପ୍ରଭୁଙ୍କୁ ଡାକୁଥାଏ। ଆଜି ବି ମୁଁ ଡିଜାବିଲିଟି ପର୍ସନ୍ ଅଛି, କିନ୍ତୁ ମହାପ୍ରଭୁଙ୍କ ପାଇଁ ମୁଁ ଠିଆ ହେଇଛି ଆଉ ମହାପ୍ରଭୁଙ୍କ ପାଇଁ ଏଠି ଚାଲୁଛି। ମହାପ୍ରଭୁଙ୍କ ଲୀଳା ନ କହିଲେ ସରେ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଯିଏକି ଭଗବାନଙ୍କୁ ସବୁବେଳେ ମନରେ ମାନେ ଯିବା ଆସିବା ସବୁବେଳେ ପ୍ରଭୁଙ୍କ ନାମ ଜପ କରନ୍ତୁ।
ମହାପ୍ରଭୁ ହେଲେ ଭାବର ଠାକୁର। ଆପଣ ଯେତେବେଳେ ପ୍ରଭୁଙ୍କୁ ଭାବିବେ, ପ୍ରଭୁ ତୁମ ପାଖରେ ସଦାବେଳେ ଥିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇପ୍ସିତା ଜେନା।
ଟିକେ ଇଆଡ଼ିକେ ଆଉ ପୁରା ସିଧା। ହଁ,
ଇପ୍ସିତା ଜେନା।
କୋଉଠୁ ଆସିଛନ୍ତି?
ତେଲେଙ୍ଗା ବଜାର, କଟକ।
କଟକ। ଏପଟେ କ, ସେପଟେ କ, ଯାହା। ଆଚ୍ଛା ହଉ, ଆଉ ଯିବିନି ଆଗକୁ। ଆମ ଓଡ଼ିଶାର ପୁରୁଣା ରାଜଧାନୀ।
ଆଜ୍ଞା।
ପୁରୁଣା ରାଜଧାନୀ ମାନେ ପ୍ରଥମ ରାଜଧାନୀ ଓଡ଼ିଶାର କିଏ? କଟକ?
ଆଜ୍ଞା।
ନାଇଁ, ପ୍ରଥମ ରାଜଧାନୀ ଥିଲା ଖୋର୍ଦ୍ଧା, ଗଡ଼ଜାତ। କଡ଼ ଆଟକ ନଗରୀ କଟକ ଚଣ୍ଡୀ ନାଗରୀ ବେଶେ, ସେପଟେ ଆସି ଟେକିଦେଲେ ଜହିଁ ଶିଳା ଖଣ୍ଡେ ଏଥି ମିଳିଯାଏ ବୀର ରକ୍ତ ମେଦ ଗ୍ରନ୍ଥି, ଯାହାକୁ ବଡ଼ ସୁନ୍ଦର କଥା ବରୁଣେଇକି ଦେଖିକିରି ସେଇଟା କୁହାହେଇଥିଲା ତତ୍କାଳୀନ ସମୟରେ। ତାପରେ ହେଲା କଟକ, ତାପରେ ଭୁବନେଶ୍ୱର। ଇଏ ଗୋଟେ ହେଲା ମନେ ପକାନ୍ତି ବରୁଣେଇ କଥାକୁ। ଆସନ୍ତୁ ସେଇଠି। ହଉ, ଆଉ ଯିବାନି ସିଆଡ଼େ। ତେବେ କଟକ ଲୋକ ନାଇଁ କି? କ'ଣ ଅନୁଭୂତି ଅଛି?
2024 ନୂଆବର୍ଷ ଦିନ ମୁଁ ମୋ ମମି, ବାପା ଆଉ ମୋ
2024 ନୂଆ ବର୍ଷ।
ଆଜ୍ଞା।
କୋଉ ନୂଆ? କାହିଁ ବୁଝିପାରିଲିନି। ନୂଆ ବର୍ଷ ମାନେ କେବେ?
ଜାନୁଆରୀ 1 ତାରିଖ ଦିନ।
ମୋଟେ ନୁହଁ, ସେଇଟା ନୂଆ ବର୍ଷ ନୁହଁ।
ଇଂଲିଶ କ୍ୟାଲେଣ୍ଡରର ଯୋଉ ଜାନୁଆରୀ 1 ତାରିଖ।
ଇଂରାଜୀ ନୂଆ ବର୍ଷ। ଆପଣମାନଙ୍କ ଯଦି ଏମିତି ନ କହିବେ, ଆମେ ଆମର ନୂଆ ବର୍ଷ ପଣା ସଂକ୍ରାନ୍ତି ନା, ଆମେ କାହିଁ ନୂଆ ବର୍ଷ କହିବୁ?
ଆଜ୍ଞା।
ଆମ ଦେଶକୁ ସବୁ ଲୁଟି ନେଇକି ଆମ ରାମଚନ୍ଦ୍ରଙ୍କ ତୀରକୁ ଦେଖିକି ରକେଟ ତିଆରି କଲେ, ଆମେ କାହିଁକି ଏତେ ତାଙ୍କ କଥାକୁ କାହିଁ ମାନେ ଆମର ଭଲ କଥାଟେ ଉତ୍କଳ ବ୍ୟାସ ଫକୀରମୋହନ କହିଛନ୍ତି, ମାନେ ଠିଆ ହୋଇ ମୁତ ହବା ଘଷ ନାହିଁ ଦାନ୍ତ, ଅନୁକରଣେ ନ ଆଣ ଇଂରାଜୀ ନିତାନ୍ତ। ହଉ ଚାଲ, ତାପରେ କ'ଣ? ମାନେ ଇଂରାଜୀ ନୂଆ ବର୍ଷ 2024।
ଆଜ୍ଞା। ତ ସେଇଦିନ ତ ବହୁତ ଭିଡ଼ ଥାଏ। ତ ମୁଁ ମୋ ମମି, ବାପା, ମୋର ସାନ ଭଉଣୀ ଆଉ ଗୋଟେ ତାର 3 ବର୍ଷର ପୁଅ, ମୋର 1 ବର୍ଷର ପୁଅ, ଡ୍ରାଇଭର, ଆମେ ଆସିଥାଉ। 4-5ଟା ମାନେ ବ୍ୟାରିକେଡ଼ ଲାଗିଥାଏ, ମାନେ ସେ ବ୍ୟାରିକେଡ଼ରୁ ସିଂହଦ୍ୱାର ପର୍ଯ୍ୟନ୍ତ ଆମକୁ ପହଞ୍ଚ ଏଇଠି।
କୋଉଠା କଥା କହୁଛନ୍ତି ଆପଣ? ସେଇଟା ବନ୍ଦ କରନ୍ତୁ। ଏଇଟା ଆପଣ ଏକୁଟିଆ ଜାଣିଛନ୍ତି, ଦୁନିଆ ଲୋକ ଜାଣନ୍ତି ସେ କଥା। ନା ମେଡିକାଲ ଛକରୁ ଲାଇନ୍ ଲାଗିଥାଏ, ଏଇଟା ଗୋଟେ ଅନୁଭୂତି ନୁହଁ।
ନାଇଁ, ତାପରେ ଆପଣ ଶୁଣିଲେ ତ ନିଶ୍ଚିତ।
କାହିଁ ତା ଭିତରେ କିଛି ହେଇଛି? ସିଧା ପଳେଇ ଆସନ୍ତୁ, ଡାଇରେକ୍ଟ ପଳେଇ ଆସନ୍ତୁ। ଏଇ ଭିଡ଼ ଭିତରେ ଆସିକି ଏଇଠି ଏଇ ପହଞ୍ଚିଲା ପରେ ଏଇଆ ହେଲା।
ନାଇଁ, ପହଞ୍ଚିବାର ହିଁ ଅନୁଭୂତିଟା।
ନାଇଁ, ସେଟା ଆଉ କୁହନ୍ତୁନି ସେ ଯାହା ହେଲା, କାହିଁକି ନା ମୁଁ ଜାଣିଛି ସେ ଅନୁଭୂତି କେହି କୁହନ୍ତୁନି। ସେଇ ସମସ୍ତେ ଆପଣ ଏତେ ଭିଡ଼ରେ ଯେଉଁ ଠିଆ ହେଲେ ସେଦିନର ଇଂରାଜୀ ନୂଆ ବର୍ଷରେ ମେଡିକାଲ ଛକଠୁ ଲାଇନ୍ ଲାଗିଛି, ତଥାପି ଆପଣଙ୍କର ଆଗ୍ରହ ଅଛି, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏତେ କଷ୍ଟ ସହିକି ଆସିଲେ। ବହୁତ କଷ୍ଟ ହେଇଛି ସେଦିନ, ହେଇଥିବ।
ନାଇଁ, ଆମେ କଷ୍ଟ ତାପରେ ସହିନୁ ଆମେ କଷ୍ଟ ହିଁ ସହିନୁ, କାରଣ 2 ମିନିଟରେ ଆମକୁ ନେଇ ଆସିଲେ ଠାକୁର।
ତାହେଲେ ମୁଁ ଆଉ ନେବିନି, ଭଲ କଥା, ଆହୁରି ଭଲ। ନାଇଁ, ଆଉ ମୋଟେ ନୁହଁ, ମୁଁ ସେଇଥିପାଇଁ ଆପଣଙ୍କର ନେବାକୁ ଚାହୁଁନି, ଏଇଥିପାଇଁ ମୁଁ ନେବାକୁ ଚାହୁଁନି। ସେଦିନର ଅନୁଭୂତି ଆଦୌ ନେବି ନାହିଁ। ଆପଣ ଜୀବନ କାଳ ଭିତରେ ଆଉ କ'ଣ ଅନୁଭବ କରିଛନ୍ତି କୁହ?
ସେଇଟା ତ ବହୁତ ସୁନ୍ଦର ଅନୁଭୂତି, ଆପଣ ଶୁଣିବାକୁ ଚାହୁଁନାହାନ୍ତି ଆଉ ମୁଁ କଣ କହିପାରିବି?
ମୋଟେ ନୁହଁ, ମୋଟେ ମା ମୋଟେ, ସେ ସମସ୍ତେ ସେଇ କଥା କହିଲେ କହିବେ। ଆପଣ କ'ଣ କରୁଛନ୍ତି କହିଲେ?
ମୋର ହେଉଛି ଏଣ୍ଟରପ୍ରିନିୟରସିପ୍ ମୋର ଅଛି, ମୋର କନସଲ୍ଟିଂ ବିଜନେସ୍ ଅଛି।
ସେ ବିଜନେସକୁ ଆପଣ ଆଗକୁ ବଢ଼େଇବା ପାଇଁ, କାରଣ ଜଣେ ସେତିକି ଜଣେ ଝିଅ, ସେ ତାର ସେତିକି ଟ୍ୟାଲେଣ୍ଟ ଥିବାରୁ ସେ ବିଜନେସକୁ ଆଗକୁ ଆଗେଇଛନ୍ତି। ତା ଭିତରେ ଆପଣ କ'ଣ ଅନୁଭବ କରୁଛନ୍ତି?
ତା ଭିତରେ ତ ଭଗବାନ ଆମକୁ ବହୁତ ପରିଶ୍ରମ କରିକି ଠିକ ଜାଗାରେ ଆମକୁ ବର୍ତ୍ତମାନ ବି ରଖିଛନ୍ତି, ବହୁତ ବାଧାବିଘ୍ନରୁ ବି ବାହାର କରିଦିଅନ୍ତି।
ବହୁତ ପରିଶ୍ରମ କରି ବାଧାବିଘ୍ନରୁ ବାହାର କରି ପୁଣି ଆଗକୁ ଉଠେଇଛନ୍ତି। କ'ଣ ସେ ବାଧାବିଘ୍ନ ଏକ୍ଜାମ୍ପଲ ଟିକେ ଦେଇପାରିବେ, କହିପାରିବେ?
ଯେମିତିକି ଆପଣ କୋଭିଡ଼ କ୍ରାଇସିସ୍ ହେଇଗଲା, ସେତେବେଳେ ଲାଗିଲା ବିଜନେସ୍ ପୁରା ଠପ୍। କିନ୍ତୁ ମାନେ ବିଶ୍ୱାସ ହେବନି, ମୋର ଯେଉଁ କମ୍ପାନୀମାନଙ୍କ ସହିତ ଆସୋସିଏଟେଡ଼, ସେମାନେ ପିଲା ନେଲେ। ମୋର ମାନେ ଯେମିତି ପେମେଣ୍ଟ ଆସିବା କଥା କମ୍ପାନୀରୁ ମୋର ସାରା କ୍ଲିୟରେନ୍ସ ହେଉଥିଲା। ମାନେ ମୁଁ କୋଭିଡ଼ରେ ସେ ପ୍ରୋବ୍ଲେମ୍ ହିଁ ଆଉ ଫେସ୍ କଲିନି। ମାନେ ମୁଁ ଜାଣି ହିଁ ପାଇଲିନି କି କୋଭିଡ଼ରେ ଗୋଟେ ମାନେ ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ଯେଉଁ ହୁଏ, ଘର ଲୋକଙ୍କର ସମସ୍ତଙ୍କର ହେଇଛି, ମ୍ୟାକ୍ସିମମ୍ ଲୋକଙ୍କର। ସେଇଟା ଭଗବାନ, ମାନେ ମୁଁ ଭଗବାନଙ୍କୁ ଖାଲି ଚାହିଁ କହିଲି କି ଯଦି ଆମ ବିଜନେସଟା ଅସୁବିଧା ହେଇଯାଏ, ମାନେ ମୋ ବାପାଙ୍କର ବି ବିଜନେସ୍, ତାଙ୍କର ବି ଟିକେ ଆଫେକ୍ଟ ହେଲା। ତ ମୁଁ କହିଲି କି ଯଦି ସେଇ ଟାଇମ୍ରେ ଆମ ବିଜନେସ୍ ପୁରା ସବୁ ପ୍ରକାର ବିଜନେସ୍ ଆଫେକ୍ଟ ହେଇଯିବ, ତାହେଲେ ତ ଅବଭିୟସଲି ଫାଇନାନ୍ସିଆଲ କ୍ରାଇସିସ୍ ଆସିଯିବ। ଆଉ କେବେ ସେଇଟା ମାନେ ଠିକ୍ ହେବ ବି ଜଣା ନଥିଲା। କିନ୍ତୁ ଭଗବାନଙ୍କର ଏମିତି ଲୀଳା, ସିଏ ମାନେ ମୁଁ ମାନେ ଜଣେଇବାର 2-4 ଦିନ ଭିତରେ ମୋର କମ୍ପାନୀ ମାନେ ଷ୍ଟାର୍ଟ କରିଦେଲେ କାମ ଆରମ୍ଭ କରିବା। ମୁଁ ବି ସେଇଟା ବିଶ୍ୱାସ, ପିଲା ବି ଗଲେ ସେଇ ସମୟରେ, ପିଲା ଗଲେ। ମାନେ ଆନ୍ଧ୍ରପ୍ରଦେଶରେ କୋଭିଡ଼ ଲକଡାଉନ୍ ଲାଗିଲାନି, ଆପଣ ମାନେ ଜାଣିଥିବେ, ତାଙ୍କ ଲକଡାଉନ୍ ଜଲ୍ଦି ଖୋଲିଦେଲେ। ସେଇଠି ହିଁ ମୋର ହାଇରିଂ ଷ୍ଟାର୍ଟ ହେଇଗଲା। ତ ସେଠିକା ପିଲାମାନେ ବି ଜବ୍ କରିବାକୁ ଗଲେ, ଯେଉଁଥିପାଇଁ କି ମୋର ବିଜନେସ୍ ଆଉ ହ୍ୟାମ୍ପର କଲାନି। ତ ସେଇଟା
ଯାଉ, ଇଏ ମହାପ୍ରଭୁଙ୍କର ଗୋଟେ ବିରାଟ ବଡ଼ କୃପା, କାହିଁକିନା ଏବେ ବି ଯେଉଁମାନେ ଅନେକ ଲୋକଙ୍କର ଅଣ୍ଟା ଭାଙ୍ଗିଛି, ସଳଖ ବି ହେଇନି।
ନିହାତି। ଆଜ୍ଞା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଏତିକି କହିବି କି ଭଗବାନଙ୍କୁ ଯଦି ନିଜର ମାନେ ଘର ଲୋକ ଭଳି ଆପଣ ଯଦି ଅଧିକାର ସହିତ କିଛି ବି କହିବେ, ଭଗବାନ ଉତ୍ତର ଦିଅନ୍ତି।
ବହୁତ ସୁନ୍ଦର କଥାଟି ଏ ହେଉଛି, ମାନେ ପ୍ରସିଦ୍ଧ କଥା, ମନେ ରଖିବା କଥା। ଆପଣ ତାଙ୍କୁ ନିଜର ବୋଲି ଭାବି ନିଅନ୍ତୁ ନା, ମହାପ୍ରଭୁ ବହୁତ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଏତେ ଦେଖିନି, ଅଳ୍ପ ଦେଖେ।
କେତେବେଳେ କେତେବେଳେ ଦେଖନ୍ତି?
ହଁ, ମମି କରିକି ଲଗେଇଥାନ୍ତି, ଟିକେ ନଜର ଆସି କିଏ କ'ଣ ଅନୁଭୂତି କହୁଥିଲା ବେଳେ କେତେବେଳେ କ'ଣ ଟିକେ ଶୁଣିଦିଏ। ଘରେ ଦେଖନ୍ତି ପ୍ରାୟ।
ଆପଣ ସକାଳୁ ଉଠିକି ତ ନିଜର ନିତ୍ୟକର୍ମ ସାରିକି ଯିବା ପାଇଁ ବି ଅଫିସ ଯିବା ପାଇଁ ସେ ସମୟରେ ତ ଜୟ ଜଗନ୍ନାଥ ଟିଭି ବାଜୁଥିବ, ଭଜନ ଶୁଣୁଥିବେ, ଆପଣ ତ ଚକା ଆଖିକି ଟିକେ ନଜର ପଡୁଥିବ।
ଆଜ୍ଞା, ସେମିତି ଦେଖେ।
ଆମେ ତ ସେଇ ଜିନିଷ ଚାହୁଁଛୁ। ଆମେ ଆପଣଙ୍କର କାମଧନ୍ଦା ବନ୍ଦ କରି ବସିକିରି ସେଠି ଗିନି ଧରିକି ଜଗନ୍ନାଥ ଟିଭି ଦେଖନ୍ତୁ ବୋଲି କହିବୁନି।
ବେଳେ ବେଳେ ସ୍କ୍ରଲ୍ କଲା ବେଳେ ବି ଆସେ, ସେଗୁଡ଼ା ବି ଦେଖୁ।
ଯାହା ବହୁତ ଧନ୍ୟବାଦ। ଆମେ ଦୁଃଖିତ, ଆପଣଙ୍କର ଗୋଟେ ଥିଲା ଅନୁଭୂତି ଯାହାକୁ ମୁଁ ନେଲିନି, ସେଥିପାଇଁ ମୁଁ ଦୁଃଖିତ।
ନାଇଁ, ମୋ ଛୋଟ ପିଲାଙ୍କର ଯୋଉ କଥାର ଅନୁଭୂତିଟା, ମାନେ ମୁଁ ସେଇଟା କହିବାକୁ ଚାହୁଁଛି କାହିଁକି।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମା ମୁଣ୍ଡିଆ ନାହିଁ। ଦେଖି ମହାପ୍ରଭୁ ମଙ୍ଗଳ କରନ୍ତୁ। କହିଲେ ନା କୁହନ୍ତୁ, କୋଉଠୁ ଆସିଛନ୍ତି?
ଅନ୍ନପୂର୍ଣ୍ଣା ମହାନ୍ତି, ଜଗତସିଂହପୁର।
ଜଗତସିଂହପୁର। କ'ଣ ଅନୁଭୂତି ଅଛି?
ଅନୁଭୂତି, ବଡ଼ ପୁଅ ଆକ୍ସିଡେଣ୍ଟ ହେଲା ଜଗତସିଂହପୁର, ଆମର ସେ ଜିଲ୍ଲାରେ ବାଇକ୍ ବାଡ଼େଇ ହେଇଗଲା। ଆଉ ଡକ୍ଟର ଜଗତସିଂହପୁର ଡକ୍ଟର ପଠେଇ ଦେଲେ ଅଂଶୁ ହସ୍ପିଟାଲ। ସେଠି ପୁଅ ରଡ଼ ପଶିଲା, ରଡ଼ ପଶିଲା। ମାସକୁ ମାସ ଚେକଅପ୍ ହେବାକୁ ଗଲା। ଚେକଅପ୍ ହେବା ପରେ ଏତିକି ରହିଲା, ସେ ହେଲା ନାହିଁ। ଅଣ୍ଟାରୁ ଯେଉଁ ଅଣ୍ଟାରୁ ହାଡ଼ ଗଲା, ଗୋଡ଼ରେ ପଇଲା, ସେ ଇନଫେକ୍ସନ୍ କଲା। ସେ ଇନଫେକ୍ସନ୍ କଲା ବାଦେ ତାପରେ ଇଏ ଗୋଲାଇ ରଡ଼, ଗୋଲାଇ ରିଙ୍ଗ ପଶିଲା, ସେ ରିଙ୍ଗ ଇନଫେକ୍ସନ୍ କଲା। ପ୍ରଭୁ ଜଗନ୍ନାଥ ମୋ ସାଙ୍ଗରେ ରହିଛନ୍ତି, ମୁଁ ବିପଦ ସାଙ୍ଗରେ ଲଢ଼ୁଛି। ସିଏ ରିଙ୍ଗ ଇନଫେକ୍ସନ୍ କଲା। ପୁଣି ଡକ୍ଟର କହିଲେ ରଡ଼ ସାଇଟ୍ ପଇଛି, ସାଇଟ୍ ପଇଛି। ପ୍ରଭୁ ସେମିତି ସେ ଡକ୍ଟର କହନ୍ତି ଚାଲ ବୁଲ କରିବାକୁ। ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ଭଗବାନ ଜଗନ୍ନାଥ ପ୍ରଭୁ, ଅକ୍ଟୋବର ମାସରେ ପ୍ରଭୁ ଜଗନ୍ନାଥ ମୋ ସାଙ୍ଗରେ ରହିଛନ୍ତି, ମୁଁ ଲଢ଼େଇ କରୁଛି ବିପଦ ସାଙ୍ଗରେ। ପ୍ରଭୁ ଜଗନ୍ନାଥ, ଡକ୍ଟର କହନ୍ତି ଜଗନ୍ନାଥ ପ୍ରଭୁ, ଡକ୍ଟର କହନ୍ତି ଅକ୍ଟୋବର ମାସରେ ଖୋଲା ହବ। ପ୍ରଭୁ ଜଗନ୍ନାଥ ପ୍ରଭୁ।
ଧନ୍ୟବାଦ, ମହାପ୍ରଭୁ କୃପା କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ।
ସରୋଜ କୁମାର ରଣା, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ନାମପୁରରୁ ଆସିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ। ହଉ, କ'ଣ ଅନୁଭୂତି?
ଅନୁଭୂତି, 1995 ମସିହାରେ ମୁଁ ଡିପ୍ଲୋମା ଆଡ଼ମିସନ୍ ପାଇଁ କେଉଁଝର ଯାଇଥାଏ, କିନ୍ତୁ ଠିକ୍ ବ୍ରାଞ୍ଚ ନ ମିଳିବାରୁ ଆଉ ଆଡ଼ମିସନ୍ ନେଲି ନାହିଁ। ମୋର ବଡ଼ ଭେଣେଇ ସେହି ସମୟରେ ଏଇ ପୁରୀରେ ଥାଆନ୍ତି, ସଏଲ୍ କନଜରଭେସନ୍ ଅଫିସର ଥାଆନ୍ତି। ତ ସେଇଠୁ କେନ୍ଦୁଝରରୁ ପଳେଇ ଆସିଲି ସିଧାସଳଖ ପୁରୀ। ସେଦିନ ସନ୍ଧ୍ୟାରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କଲି। ତା ପରଦିନ 10ଟା ବେଳେ ସେଠୁ ପୁଣି ତାଙ୍କ ବସାରୁ ବାହାରି ଆସିଲି ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ଆସିକି ଟିକଟ କାଟି ସାରିଲା ପରେ ଦେଖିଲି ଆହୁରି 2 ଘଣ୍ଟା ସମୟ ଅଛି, ହୁଏତ ପୁଣି ମହାପ୍ରଭୁଙ୍କୁ ଦର୍ଶନ କରିପାରିବି। ତ ସେଇଠୁ ଚାଲି ଚାଲି ଆସିକି, 1995 ମସିହାରେ ଏ ପ୍ରକାର ସୁବିଧା ନଥିଲା, ତେଣୁ ଚାଲି ଆସିକି ପହଞ୍ଚିଲି। କିନ୍ତୁ ଆର୍ଥିକ ଅବସ୍ଥା ସେତେବେଳେ ମୋର ବି ଯେ ଏତେ ଗୋଟେ, ଆମେ ମଧ୍ୟବିତ୍ତ ପରିବାର, ତେଣୁ ସ୍ୱଚ୍ଛଳ ଅବସ୍ଥା ନଥିଲା। ତେଣୁ ଚପଲ ଛାଡ଼ିଦେବା ବି ଆମ କ୍ଷମତା ବାହାରେ, କି 50 ପଇସା ଦେଇ ଚପଲ ରଖିବାକୁ ପଡ଼ିବ। କିନ୍ତୁ କୌଣସି ଜୁତା ଯେଉଁମାନେ ଷ୍ଟଲ୍ କରିଥିଲେ ତାଙ୍କ ପାଖରେ ଖୁଚୁରା ନଥିବାରୁ ସେମାନେ 10 ଟଙ୍କା ନେବାକୁ ମଧ୍ୟ କେହି ରାଜି ନୁହନ୍ତି, 50 ପଇସା ହିଁ ସେମାନେ ନେବେ। ପାଖାପାଖରେ ଯେତିକି ଦୋକାନ ଥିଲା ମୁଁ ପଚାରିଲି, ଆଜ୍ଞା ଏ ଜିନିଷର ଦାମ କେତେ? ସବୁ 10 ଟଙ୍କା, କୌଣସି ଜିନିଷର ଦାମ 10 ଟଙ୍କାରୁ କମ୍ ନାହିଁ। ତେଣୁ ମୁଁ ଖୁଚୁରା ଆଉ ପାଇପାରିଲି ନାହିଁ। ଏହା ମଧ୍ୟରେ ସମୟ ଅତିବାହିତ ହେଇଗଲାଣି, ଆଉ ସମୟ ଅଳ୍ପ ସମୟ ଥାଏ ବସ୍ ଛାଡ଼ିବାକୁ। ହୁଏତ ମହାପ୍ରଭୁ ହେଉଛନ୍ତି ନିଜେ ଅନୁଭବର ଠାକୁର, ତେଣୁ ସିଏ ହୁଏତ ସେଦିନ ଅନୁଭବ କରିଥିଲେ, ଯଦି ମୁଁ ଏ ଭକ୍ତକୁ ମୋ ମନ୍ଦିର ଭିତରକୁ ପ୍ରବେଶ କରାଇ ନେବି, ସେ ତା ବସ୍ ହରାଇ ଦେବ ଏବଂ ତା ପାଖରେ ଯିବା ପାଇଁ ଆଉ ପଇସା ନାହିଁ। ତେଣୁ ସେଦିନ ମୁଁ ଦର୍ଶନ କରିପାରିଲି ନାହିଁ, ସେମିତି ଫେରିଗଲି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ଛୋଟିଆ ଅନୁଭବ, ଗତ ବର୍ଷ ମୁଁ ନଭେମ୍ବରରେ ଆସିଥିଲି, ବହୁତ କଷ୍ଟରେ ଆସିକି ଏଠି ପହଞ୍ଚିଲା ପରେ କେବଳ ଏଇଠି ସିଂହଦ୍ୱାରରେ ସାମ୍ନାରେ ଆସିକି ହାତ ଟେକି ମହାପ୍ରଭୁ କହିଥିଲି, ମହାପ୍ରଭୁ ଏତେ କଷ୍ଟ ଦେଇକି ଆଣିଲ, କ'ଣ ତୁମ ଦର୍ଶନ ଆଜି ସଠିକରେ କରିପାରିବିନି? ଭକ୍ତର କଥା ସାଙ୍ଗେ ସାଙ୍ଗେ ସିଏ ବୁଝି ନିଅନ୍ତି। ତା ପରଦିନ ମୁଁ ଭିତର କାଠ ପାଖରୁ ଆସିକି ଦେଖିଲି କୌଣସି ଲୋକ ନାହାନ୍ତି। ମୁଁ, ମୋର ସ୍ତ୍ରୀ ଆଉ 2 ଜଣ ପିଲା ଆମେ ଆସିଲୁ। ଭିତର କାଠ ପାଖରେ କୌଣସି ଲୋକ ନାହାନ୍ତି ସକାଳେ, କେବଳ ଆମେ 4 ଜଣ ଅଛୁ। ମହାପ୍ରଭୁ ସେଦିନ ମନ ଭରି ହିଁ ଦେଖିଥିଲୁ। ତେଣୁ ମହାପ୍ରଭୁ ଯଦି ଚାହିଁବେ ତାହେଲେ ସାଙ୍ଗେ ସାଙ୍ଗେ ଭକ୍ତର ଇଚ୍ଛା ହିଁ ସେ ପୂରଣ କରିପାରିବେ।
କ'ଣ ବାର୍ତ୍ତା ଦେବେ ସମସ୍ତ?
ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ସେ ସମସ୍ତଙ୍କର ମନୋବାଞ୍ଛା ପୂରଣ କରିବେ, କାହିଁକିନା ସେ ନିଜେ ଅନୁଭବ କରି ନିଅନ୍ତି ଭକ୍ତର ଇଚ୍ଛା କ'ଣ। ତେଣୁ ହଁ, ନିଶ୍ଚୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ସକାଳେ ଯେଉଁ ଦ୍ୱାରଫିଟା ପାଖରୁ ବାଟମଙ୍ଗଳା ଦର୍ଶନ ପର୍ଯ୍ୟନ୍ତ ଦେଖିବାକୁ ସମୟ ମିଳେ, କାହିଁକିନା ତାପରେ ପୁଣି ଅଫିସ୍ ଯିବାକୁ ପଡ଼େ। ତେଣୁ ସେତିକି ସମୟ ନିଶ୍ଚିତ ଭାବରେ ଆମର ଜୟ ଜଗନ୍ନାଥ ଟେଲିଭିଜନ ଚାଲିଥାଏ।
ହଁ, ଅଫିସିଆଲ ଯେଉଁମାନେ ଡ୍ୟୁଟି ଯେଉଁମାନଙ୍କର ଅଛି ନିଶ୍ଚିତ ଭାବରେ, କାରଣ ବାଟମଙ୍ଗଳାକୁ ଯିବା ପର୍ଯ୍ୟନ୍ତ ସକାଳୁ ଦ୍ୱାର ଫିଟା, ପୁଣି ମଙ୍ଗଳ ଆଳତୀ, ଏସବୁ ବି ଆପଣ ଆରାମରେ ଦେଖିପାରିବେ। ହଁ, ଯଦି ସକାଳୁ ଟିକେ ଉଠିବେ ଶୀଘ୍ର, ଠିକ୍ ସମୟରେ ଉଠି ପାରୁଥିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଲିଟିଲ୍ ସାହୁ, କୋଣାର୍କରୁ ଆସିଛି।
କ'ଣ ନା?
ଲିଟିଲ୍ ସାହୁ।
ଲିଟିନ୍, ଲିଟିଲ୍ ଛୋଟିଆ ନା ଏଡ଼େ ବଡ଼ ହେଇନି ନା ଲିଟିଲି। ଆଚ୍ଛା ହଉ, ଇଏ ନାଁଟି କିଏ ଦେଇଛି ଧନ?
ମୋ ମାଉସୀ ଦେଇଥିଲେ, କାରଣ
ମାଉସୀ କୋଉଠି ବାହାରେ ରୁହନ୍ତି କି?
ନାଇଁ, ମାଉସୀଙ୍କ ଝିଅ ଟ୍ୱିଙ୍କଲ୍, ସେଥିପାଇଁ ମୋ ନାଁ ଲିଟିଲ୍ ଦେଇଥିଲେ।
ଆଉ କ'ଣ ଦିଅନ୍ତୁ, ଆଉ କ'ଣ କରିବା ଆଜିକାଲି ପୁଣି ଆମେ ଆଉ କାହିଁ ସିଆଡ଼ିକି ଯିବା, ଚାଲ ସେ ତା ଝିଅ, ତମେ କ'ଣ ପଢୁଛ?
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଲାଣି ଆଜ୍ଞା।
ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଲାଣି, ଲିଟିଲଟି ହେଇଛି, ଆଉ ଭଲ ଦେଇଛନ୍ତି ନାଁଟି, ବାଛିକି ଦେଇଛନ୍ତି, ସେ ମାଉସୀକି ମାନିବାକୁ ପଡ଼ିବ। ଧନ୍ୟବାଦ। କ'ଣ ରହିଛି ଅନୁଭୂତି କୁହ?
ଭଗବାନଙ୍କୁ ଥରେ ମୁଁ ସ୍ୱପ୍ନରେ ଦେଖିଥିଲି, ମୋ ପରିବାର ସହିତ ମୁଁ ଆସିଛି। ମୋ ଏଜ୍ର ଗୋଟେ ଝିଅ, ସେ କିଏ ମୁଁ ବି ତା ମୁହଁ, ମାନେ ସେ କିଏ ସେ ଝିଅଟି, ମୁଁ ତା ମୁହଁ ବି ଜାଣିନି। ତାର ମୋର କିନ୍ତୁ କମ୍ପିଟିସନ୍ ଲଗେଇଛୁ କି କିଏ ଭଗବାନଙ୍କ ପାଖରେ ଆଗ ଯାଇ ପହଞ୍ଚି ପାରୁଛି। କିନ୍ତୁ ଭଗବାନଙ୍କ ପାଖରେ ଆମେ ପହଞ୍ଚିଲୁ ଯେତେବେଳେ, କିଏ ବି ଆଗ ପହଞ୍ଚିଛି ସେଇଟା ମୁଁ ବି ହେଉଛି ଦେଖିପାରିଲିନି। କିନ୍ତୁ ସେତେବେଳେ ଭଗବାନଙ୍କର ଦ୍ୱାର ଫିଟା ହେଇନଥିଲା। ଯେତେବେଳେ ଦ୍ୱାର ଫିଟା ହେଲା, ମୁଁ ଦେଖିଲି କି 22 ପାହାଚ ମୋତେ ଆଉ ଦେଖାଗଲାନି। ମୋତେ ଦେଖାଗଲା କି ଗୋଟେ ପଦ୍ମ ପୋଖରୀରେ ଭଗବାନ ଜଗନ୍ନାଥ ହିଁ ଏକୁଟିଆ ଅଛନ୍ତି, ହାତ ତାଙ୍କର ଆଶୀର୍ବାଦ ଭଳିଆ କରିକି ହିଁ ଅଛନ୍ତି। ମୁଁ ସେଠୁ ସେ ଭାଇନାଙ୍କୁ ପଚାରିଲି, ସ୍ନାନ ପୂର୍ଣ୍ଣିମାରେ ଆପଣ ଜାଣିଥିବେ ଭଗବାନଙ୍କ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଢାଳ ଉପରେ ହାତ ରଖିକି ଏମିତି ପୂଜା କରିଥାନ୍ତି। ମୁଁ ସେ ଭାଇନାଙ୍କୁ ପଚାରିଲି କି ଭାଇନା ଆଉ ଆପଣ, ସେ ମୋତେ ପଚାରିଲେ, ମୁଁ କହିଲି ଭାଇନା ଆଉ ଆପଣ ହାତ ଠାକୁରଙ୍କର ତ ଏମିତି ସବୁବେଳେ ନଥାଏ, ଏମିତି କ'ଣ ବି ଅଛି? ନା ରେ ଝିଅ, ପାଣିରେ ବାଜିକି ହାତ ଭଗବାନଙ୍କର ନଷ୍ଟ ହେଇଯିବ ତ ସେଥିପାଇଁ ସେ ଏମିତି କରିଛନ୍ତି। ତାପରେ ମୁଁ କହିଲି ଆଉ କିଛି ସମୟ ଗଲା ପରେ ମୁଁ କହିଲି, ମାନେ ବହୁତ ଲୋକ ଥିଲେ ସେଠି, ମୁଁ ଆସିକିନା କହିଲି ଭଗବାନଙ୍କର ନାକ ଚଣା ମୋତେ ମିଳିବନି? ସିଏ ମୋତେ ଧୀରେ କିନା କହିଲେ ହଁ ଟିକେ ଗହଳି ହେଇଛି ମା, ଟିକେ ରହ। ଏଇ ସମୟ ଭିତରେ ମୋ ପରିବାର ଲୋକ ପଳେଇ ଯାଇଛନ୍ତି, ଆଉ ମୁଁ ବି କାନ୍ଦି କାନ୍ଦିକା ଦୌଡ଼ିକି ଯାଇଛି ଭଗବାନଙ୍କର ମିଳିବେନି ଆଜ୍ଞା।
ତାପରେ ନିଦ ଭାଙ୍ଗି ଯାଇଛି ଆଉ ସ୍ୱପ୍ନ ସାଗର ଯା ହଉ, ହଉ ମହାପ୍ରଭୁ ଏମିତି ଦେଖାନ୍ତୁ ସ୍ୱପ୍ନରେ ଆସିକିରି ମହାପ୍ରଭୁ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନଙ୍କ ଚରଣରେ ସମସ୍ତେ ଶରଣ ନିଅନ୍ତୁ, ସିଏ ହିଁ ସବୁ ବିଶ୍ୱକର୍ତ୍ତା, ଆଉ ତାଙ୍କ ଭଳିଆ ପ୍ରଭୁ ଏ ଦୁନିଆରେ କେହି ନାହାନ୍ତି।
ତାଙ୍କ ଭଳିଆ ପ୍ରଭୁ ଏ ଦୁନିଆରେ କେହି ନାହାନ୍ତି, ବାସ୍ତବରେ ସତ କଥା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସମୟ ମିଳିଲେ ନିହାତି ଦେଖେ। ମୁଁ ଭଗବାନଙ୍କ ପାଖକୁ ଆସିବାକୁ ଯେତେବେଳେ ବି ଇଚ୍ଛା କରେ, ଯଦି ଟିଭିରେ ଦେଖିକି ବି ଲୁହ ଗଡ଼େଇ ଦିଏ, ଭଗବାନଙ୍କୁ ମୋତେ ତାଙ୍କ ପାଖକୁ ନେଇ ଆସନ୍ତି। ମୁଁ ଭାବିନଥିଲି ବି ଆସିବି ବୋଲି, କିନ୍ତୁ ଭଗବାନଙ୍କ ଡୋରି ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନା?
ରୋହିତ କୁମାର ଜେନା, ଘର ଜଗତସିଂହପୁର, ଗୋଡ଼ା ବୋରିକିନା ଘୋଷାଘର।
ଆଚ୍ଛା, କ'ଣ ରହିଛି ଅନୁଭୂତି ସାର୍?
2022 ମସିହା ମୁଁ ମୋର ବନାରସୀ ପାନ ଏସବୁ ବିଭାଗର କଲ୍, ମୁଁ କେଉଁଝର ଯାଇଥାଏ ଅଟୋ ନେଇକି। ଆମେ 3 ଜଣ ଯାଇଛୁ। ସେଠୁ ଫେରିଲା ବେଳକୁ ସକାଳ 8ଟା ଖଣ୍ଡେ ହେଲାଣି। ମଙ୍ଗୁଳି ଆଉ ଅଛି 5 କିଲୋମିଟର, କଟକ ଛତ୍ର ବଜାରକୁ ଫେରିବୁ। ହଠାତ୍ ଡ୍ରାଇଭର କହିଲା, ତାକୁ ନିଦ ହେଇଗଲା, ମୋତେ ବି ନିଦ ହେଇଗଲା, ଆଉ ଜଣକୁ ବି ନିଦ ହେଇଗଲା। ଗାଡ଼ି ଏନ୍ଏଚ୍ରେ 5 କିଲୋମିଟର ମଙ୍ଗୁଳି ଅଛି, ଗାଡ଼ି ଯାଇ ବାଡ଼େଇ ହେଲା ଏତେ ଜୋରେ। ମୁଁ ସେତେବେଳିଆ ଡାକିଦେଲି, ହେ ପ୍ରଭୁ ରକ୍ଷା କର, ହେ ମା, ମା କିଏ ଆଉ ଅଛି ଏ ଦୁନିଆରେ। ଘଟଗାଁ ତାରିଣୀ ଯାଇଥିଲି, ଆସିଲା ବେଳେ ପୂଜା କରି ଆସିଲି। ଏମିତି ଭାବରେ ଅଟୋ ଖାଲି ଚେପା ହେଇଯାଇଥିଲା, ଆମର କାହାର କିଛି ହେଲାନି। ସେଦିନ ମୁଁ ଜାଣିଛି ପ୍ରଭୁଙ୍କର ଇଚ୍ଛା ନଥିଲେ ଗଛର ପତ୍ର ବି ହଲିବନି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜନିକ ଜଗନ୍ନାଥ ପ୍ରେମୀମାନେ?
ପ୍ରଭୁ ଜଗନ୍ନାଥଙ୍କ ଛଡ଼ା ଆଉ କିଏ ଅଛି ଏ ଦୁନିଆରେ? ତାଙ୍କ ବିନା ଅନ୍ୟ ଗତି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଦେଖେ, ଆପଣଙ୍କୁ ଦେଖେ ଆଉ ସେ ବାବୁଙ୍କୁ ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ବୋଲି ଯାଅ ନା,
ସୁଷମା ପାଣିଗ୍ରାହୀ, ଦିଗପହଣ୍ଡି।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୋର ଗୋଟାଏ ପୁଅ, ସିଏ ଦ୍ୱାରିକାରେ ଚାକିରି କରୁଥିଲା। ପ୍ରଥମେ ସେ ଡକ୍ଟର କହିଲା କି ତାକୁ କ୍ୟାନ୍ସର ହେଇଯାଇଛି। ମୁଁ ଭଗବାନ ପାଖରେ ପ୍ରାର୍ଥନା କଲି, ମୋର ଗୋଟାଏ ଭଳି ଭଗବାନ ଦେଲେ ମୋତେ ଏଇଭଳି ବିପଦ ଦେଲେ। ତାପରେ ଭଗବାନ କହିଲେ, ରାତିରେ ମୁଁ ଶୋଇଛି କାନ୍ଦୁକିରି, କହିଲେ ତୋ ପୁଅର କିଛି ହେଇନି, ତୁ ଯା, ତୁ ଭଲରେ ରହିବୁ, ତୋ ରିପୋର୍ଟ ବି ଭଲ ଆସିବ। ପ୍ରଭୁଙ୍କ ଦୟାରୁ ସେତିକି ଏଇ ମୋର ଅନୁଭୂତି, ମୁଁ ଆଉ କିଛି ଜାଣିନାହିଁ ପ୍ରଭୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ପ୍ରଭୁଙ୍କୁ ଭରସା କରନ୍ତୁ, ପ୍ରଭୁ ହିଁ ସବୁ ସକଳର ଆଧାର। ଏହା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ଭଗବତୀ ଉପାଧ୍ୟାୟ, ମୁଁ ବାଲେଶ୍ୱର ଜିଲ୍ଲା ମାର୍କୁଣାରୁ ଆସିଛି।
ଭଗବତୀ ଉପାଧ୍ୟାୟ, ବାଲେଶ୍ୱର ଜିଲ୍ଲା ମାର୍କୋଣା। ଏପଟେ ମାର୍କୋଣା, ଏପଟେ କ୍ଷୀରକୋଣା ହେଲା। ଚାଲନ୍ତୁ, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇଆ କି ଯାହା ହଉ, ମାନେ ଗୋଟେ ବର୍ଷ ଭିତରେ ଗୋଟେ ପିଲା ମୋର ହେଲା, ପୁଅ ପିଲାଟେ ହେଲା। କିନ୍ତୁ ଖାଦ୍ୟ ନଳୀ, ଶ୍ୱାସ ନଳୀ, ହାର୍ଟ, ତାର ବହୁତ ରୋଗ ହେଇଥିଲା। ସବୁବେଳେ ପାଇଁ ଭଗବାନ ଡାକି ବହୁତ ଡକ୍ଟର କଟକରେ ବୁଲେଇ ବୁଲେଇ ସବୁବେଳେ ପାଇଁ ଫେରେଇ ଦିଅନ୍ତି। ତାପରେ ବାହାରିଲା ତାର ପରିସ୍ରା ସମସ୍ୟା, ବୋହି ଚାଲିଲା, ବୋହି ଚାଲିଲା ପରିସ୍ରା, ସେମିତି ବହୁତ ଡକ୍ଟର ଫେରେଇ ଦିଅନ୍ତି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସେତିକି ସବୁବେଳେ ପାଇଁ ମୁଁ ଜଗାକୁ ଡାକେ। ଗୋଟେ ଅପରେସନ୍ ଆର ବର୍ଷ କରିଥିଲି, ଜଣେ ଡକ୍ଟର ସେମିତି ଭଗବାନ ଭଳିଆ ମୁଁ ପାଇଥିଲି, ଯେ ଫାଷ୍ଟ ତାକୁ ଅପରେସନ୍ କରିଥିଲେ ଏତେ ଦିନ ପରେ ଖୋଜି ଖୋଜିକି। ତାପରେ ସେକେଣ୍ଡ ଅପରେସନ୍ ଏଇ 3 ମାସ ମୁଁ ସେଇ ପରିସ୍ରା ଅପରେସନ୍ ତାର କରିଲି। ଯାହା ହଉ, ସେତିକି ଜଗନ୍ନାଥ ମନ୍ଦିର କଟକରେ ଯେଉଁ ଅଛି ସେଇଠି ଯାଇଥିଲି, ଯାଇକି ଭଗବାନଙ୍କୁ ଜଣେଇଥିଲି, ଯାହା ହଉ ଜଗାରେ ତୋ ଆଶୀର୍ବାଦରୁ ମୋ ପିଲାଟାକୁ ମୁକ୍ତ କରିଦେ, ତୋ ପାଖରେ ଟିକେ ପାଦ ଟିକେ ନେଇ ପକା, ମୋତେ ମାସେ 2 ମାସ ମୋ ପିଲାକୁ ଯେ ମୁଁ ନିରୋଗୀ କରିପାରିଦେ। ସେତିକି ଯାହା ମୁଁ ଭାବିଲି ଯେ ମନ ଭିତରେ, ହେ ପ୍ରଭୁ ଜଗାରେ ତୋ ପାଖକୁ ଟିକେ ପଦ୍ମ ଫୁଲ ଗୋଟେ ଯଦି ପାଆନ୍ତି ମୋ ଜୀବନ ଧନ୍ୟ ହେଇଯାଆନ୍ତା। ଯାହା ମୁଁ ଜାଣିପାରନ୍ତି ମୋ ପିଲାଟାକୁ ମୁଁ ମୁକ୍ତ କରିପାରିଲି କି ଏତେ ବାଟ ମୁଁ ପହଞ୍ଚେଇ ପାରିକି, ସେତିକି ଯାହା। କିନ୍ତୁ ପଦ୍ମ ଫୁଲ ଗୋଟେ ମୋତେ ନନା ଯାଚିକି କଟକରେ ଦେଇଥିଲେ। ତାପରେ ପିଲାକୁ ସୁସ୍ଥ କରିକି ମୁଁ କାଲି ଆମେ ଦି ଯା ଯାଇଥିଲୁ, ଦି ଯା ଭିତରେ ଆଲୋଚନା କରିକି ହଠାତିଆ ଯାହା ବାହାରିକି ସକାଳୁ ଆମେ ଆସିଲୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଏଇଆ ବାର୍ତ୍ତା ଦେବି କି ଜଗନ୍ନାଥ ସବୁବେଳେ ପାଇଁ ଭଗବାନଙ୍କୁ ଡାକନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ, ଚକ୍ର ଆଢୁଆଳେ ସବୁବେଳେ ପାଇଁ ସମସ୍ତେ ଭଗବାନ ରଖନ୍ତୁ। ସେତିକି ବି ମାନେ ଭଗବାନ ଭଳିଆ, ମାନେ ଲକ୍ଷ୍ମୀ ନାରାୟଣ ଭଳିଆ, ଜଗନ୍ନାଥ ଲକ୍ଷ୍ମୀ ଭଳିଆ ମୋତେ ଯାହା ଦେଢ଼ଶୁର ବି ମିଳିଛି, ଯାହା ଫଳରେ ବି ମୁଁ ଏତେ ବାଟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ପାଇଁ ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, ସନ୍ଧ୍ୟା ଆଳତୀ, ସକାଳେ ଆମର ସନ୍ଧ୍ୟା ଦର୍ଶନ, ଯେଉଁ ସକାଳେ ଯେଉଁ ଆମର ଯେଉଁ ମଙ୍ଗଳ ଆଳତୀ, ସେଗୁଡ଼ା ସକାଳୁ ମୁଁ ଲଗେଇଲେ 6ଟା ଗାଧୋଇବା ପାଖରୁ ମୋର ଚାଲିଲା। ସେଇଟା ସବୁବେଳେ ପାଇଁ ମନରେ ବି ଇଚ୍ଛା ଥିଲା ଯାହା ମୁଁ ଦେଖିପାରନ୍ତି କି ମୋ ମନର ଅନୁଭୂତି କିଛି କହିପାରନ୍ତି କି ସେତିକି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମା ମୁଣ୍ଡିଆ ନାହିଁ ମା। ଦେଖି ନା କହିଲେ?
ମମତା ନାୟକ, ଖୋର୍ଦ୍ଧା ଜିଲ୍ଲା ବାଳକାଟି ବାଇଆପଦା ଗ୍ରାମର।
ଖୋର୍ଦ୍ଧା ଜିଲ୍ଲା ବାଳକାଟି। ବାଳକାଟିରୁ ଆସିଛନ୍ତି ଏଇ ପାଖରୁ। ହଉ, କ'ଣ ଅନୁଭୂତି ଅଛି?
ଏଇ ସ୍ୱାମୀଙ୍କର ଏଇ ପ୍ରଥମ ଲହର ଯେଉଁ କୋଭିଡ଼ଟା ହେଲା, ସେଇ କଥା ବିଷୟରେ ଟିକେ କହିବାକୁ ଚାହୁଁଛି ଆଜ୍ଞା। ସେ 4 6 ବଡ଼ ଝିଅ ଥିଲା ମାମୁଁ ଘରେ, ଆଉ ତାକୁ ଆଣିବାକୁ ଗଲେ ପିପିଲିରେ ଆମର ଭେରାଇଟି ଷ୍ଟୋର ଓମ୍ କମ୍ୟୁନିକେସନ୍ ଅଛି। ମୁଁ କହିଲି ଯାଅ, ଆଉ ଏଇନା ସ୍କୁଲ ଫୁଲ ବନ୍ଦ ହେଇଯିବ, ଟିକେ ଝିଅକୁ ଆଣ। ଆଣିଲା ଭିତରେ ବାଟରେ ଟିକେ ବର୍ଷା ହେଲା, ଝିପି ଝିପି ଓଦାରେ ଥଣ୍ଡା ଜ୍ୱର ଟିକେ ହେଲା। ସେତେବେଳେ ଜଷ୍ଟ ଗାଁ ଗଣ୍ଡାରୁ ଯୋଡ଼େ ଗୋଟେ ସବୁ ପେସେଣ୍ଟ ଚାଲୁଥାନ୍ତି, ତାଙ୍କର ଭୟ ହେଇଗଲା। ଭୟ ହେଇଗଲା। ଭୟ ହେଲା ଭିତରେ ମୁଁ କହିଲି ଯାଉନ ଟେଷ୍ଟ କରିବ। ମନା କଲେ, କହିଲେ ନାଇଁ, ଭୟ ଲାଗିଲା। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଏମିତି 8 ଦିନ ହେଲା, ମାନେ ସିରପ ଖାଇଲେ, କାଶ ସିରପ, ଥଣ୍ଡା ମେଡ଼ିସିନ ଖାଇଲେ। ଖାଇଲା ଭିତରେ ଗୋଟେ ଥର ଛାତି ପେନ୍ ହେଲା, ଖାଉଛନ୍ତି 3ଟା ବେଳେ। କହିଲେ ଯାଉଛି ମେଡ଼ିକାଲ ଟିକେ। ବାପାଙ୍କୁ ଫୋନ୍ କଲେ, ଶ୍ୱଶୁରଙ୍କୁ, ଅଟୋ ଆଣିକି ପହଞ୍ଚିଲେ। ଅଟୋ ଆଣିଲା ଭିତରେ କହିଲେ ଆଉ ମୋ ଦେହ ମୁଣ୍ଡ କ'ଣ ହେଉଛି, ମୋ ନିଶ୍ୱାସ ଫିଶ୍ୱାସ ଯାଇ ଆସୁନି, କ'ଣ କରିବି? ବାଳକାଟି ନେଲୁ, ବାଳକାଟି ଫେରେଇ ଦେଲା। ଆମ୍ବୁଲାନ୍ସରେ ସାର୍ ଗଲୁ 6 ନମ୍ବର। 6 ନମ୍ବର ଭିତରେ ବି ଟେଷ୍ଟ କଲାବେଳକୁ 1% ବାହାରିଲା ବାବୁଙ୍କର। ବାହାରିଲା ଭିତରେ ଆଇସିୟୁରେ ରଖିଲେ। ସେତେବେଳେ ବନ୍ଧୁବାନ୍ଧବ କେହି ଆସିନଥିଲେ, କେବଳ ଶ୍ୱଶୁର, ମୁଁ, ମୋ ସାନ ଭାଇ। ଏତେ ଦୁଃଖ ଭିତରେ ତାପରେ ଠାକୁରଙ୍କୁ ଡାକିଲି। ମୋ ଦିଅର ଜଣେ ବୁବୁ ହେବେ, ସେ ଏବେ ଓକିଲ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ମହାସଂଘର। କହିଲେ ଭାଉଜ କ'ଣ ହେଲା, ମୁଁ ଏମିତି ଶୁଣିଲି ଭାଇଙ୍କର କ'ଣ। ମୁଁ କହିଲି ଏମିତି କ'ଣ କୋଭିଡ଼ 1 ପଏଣ୍ଟ ବାହାରିଛି। ନା ତୁମେ ସେଇ ଜଗାକୁ ଡାକିଦିଅ, ହାତ ଟେକିଦିଅ, ସେଇ ହିଁ ତାଙ୍କୁ ରକ୍ଷା କରିବେ। ମୁଁ ସେଇଠି କହିଲେ ହୁଣ୍ଡିରେ ନେଇକି ପକେଇବ। ମୁଁ କହିଲି କିଛି ନାହିଁ, ସେଇ ତ ଦେଉଛନ୍ତି ନେଉଛନ୍ତି। ମୁଁ ସେଇଦିନ ହେଲା ଭିତରେ କୋଭିଡ଼ ତାପରେ ଆସିଲା। ରାତିଟା ଆଇସିୟୁ ଭିତରେ ମୋ ସ୍ୱାମୀ ପାଖରେ କେହି ନଥିଲେ, ମୁଁ ଥିଲେ, ଖାଲି ଜଗା ଜଗା, ଗାଁ ଗ୍ରାମ ଦେବତୀ ସମସ୍ତଙ୍କୁ ଡାକିଲି। ତାପରେ କିମ୍ସ ଗଲୁ। କିମ୍ସରେ 15 ଦିନ ରହିଲେ। ରହିଲା ଭିତରେ ସୁସ୍ଥ ହେଇ ସେ ଜଗା ଦେହରେ ବି ଭଲ ହେଲା। ମୁଁ ସବୁ
ମହାପ୍ରଭୁଙ୍କ ଦୟାରୁ ସୁସ୍ଥ ହେଇ ଘରକୁ ଫେରିଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବି ଯେ ସମସ୍ତେ ସେ ଜଗା ଡାକନ୍ତୁ, ହାତ ଟେକୁଛନ୍ତି ଯଦି ଦୁଃଖରେ ସେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ମୋ ଶାଶୁ ସଦାବେଳେ 7ଟାରୁ ରାତି 12ଟା ଯାଏଁ, ଛୁଆ ପିଲା ସମସ୍ତେ ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ।
ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଆଉ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ। ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ ଏକବାର, ହରି ବୋଲ, ହରି ବୋଲ।